ଆସିଲେ।
ଏ ଗାୟିକା ମୁଣି ଆସିଲେ।
ଏ ମୁଣି ଡ୍ରେସରେ।
ଡ୍ରେସରେ। ଗାୟିକା ଈଶ୍ୱର ଈଶ୍ୱର ମନ୍ଦିରରେ।
ମନ୍ଦିରରେ।
ଗାୟିକା ବାବୁ।
ବାବୁ ଅଫିସରେ।
ବାବୁ ଅଫିସରେ। ଗାୟିକା ଚନ୍ଦ୍ର।
ଏ ଆକାଶରେ।
ଆରେ ଘୋଡ଼ା ତ ବାଟିନ ଯାହା କହୁଛି ତା କାଟି ଦଉ, ଛାଡ଼ି ଦେ, ଛାଡ଼ି ଦେ ରହିଲା ବାବା।
କିଏ ସେ ଆସିଲେ?
ନୀଳାଚଳ ନିଖିଳ ପାଲା ଗାୟକ ପରିଷଦର ଗାୟିକା।
ଆଚ୍ଛା।
ଗାୟିକା ସ୍ରୋତସ୍ୱିନୀ।
ହଁ। ଆଚ୍ଛା।
ସଂଘମିତ୍ରା ବରାଳ।
ହଁ।
ପୀଠରେ ବିରାଜମାନ ଆରେ କଣ୍ଠ ତଟରେ ମନ୍ତ୍ରପାଠ ତିନି ଖଣ୍ଡ ସଲାମ ଟିକେ ଘଣ୍ଟି ଘଣ୍ଟା ଭୋଗ ରାଗ ହେବ।
କଲେ କଲେ। ଚାଲିବ। ପଡ଼ିବ। ବାଜିବ। ହବ।
ବାପା ଭୋଗ ବଣ୍ଟା ହବ, ଶିରିଣୀ ବଣ୍ଟା ହବ, ହାଣ୍ଡିଟା ସେ ପାଲା ନେବେ।
ସେ ପାଲବାଲା ନେବେ। ସେ ପାଲବାଲା ନେବେ।
କରିବେ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନ ବୋଲି କରିବି କି ଅଭିମାନ, କିଛି ଦେଇ ନ ବୋଲି କରିବି କି
ହରେ ବୋଲ, ହରେ ବୋଲ, ହରେ ବୋଲ।
ହରି ବାପା ରେ, ହରି ବାପା ରେ, ହରି ବାପା ରେ।
ହରେ କୁଡ଼ିଲ, ହରେ କୁଡ଼ିଲ, ହରେ ଖୁଡ଼ି।
ହରି ଦାଦି ରେ, ହରି ଦାଦି ରେ, ହରି ଦାଦି।
ହର ହର ରାମ, ହର ହର ରାମ, ପଟ ପଟ ସୀତା, ହର ହର ରାମ।
ଆଉ ସେ ଖାଇପାରିବେନି ଡାକେନି।
ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ରୁଚି ମକରନ୍ଦ।
ସେ ମକରନ୍ଦ ପାନ କରିଏ।
ଏ ତୋରିଲେ ବ୍ରଜନାରୀ।
ସେ ବ୍ରଜ ନାରୀ
କପୟରେ
ମନ
ନିରନ୍ତରେ।
ମନ ନିରନ୍ତରେ
ଥାଉ।
ମାତୃଦେବଙ୍କ ପ୍ରୀତି ଅର୍ଥେ, ଜଗତ ପିତା ଜଗନ୍ନାଥଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ପରମ ପୂଜ୍ୟ ଶ୍ରୀ ଗୁରୁଦେବଙ୍କ ପ୍ରୀତି ଅର୍ଥେ, ମା ଗେଲବାଇ ଦେବୀଙ୍କ ପ୍ରୀତି ଅର୍ଥେ, ମା ଭଗବତୀ ଦେବୀଙ୍କ ପ୍ରୀତି ଅର୍ଥେ, ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ, ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ପତିତ ପାବନ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ, ଅଦ୍ୟ ପବିତ୍ର ଅନୁଷ୍ଠାନର ପ୍ରାୟ ଗ୍ରାମର ଗ୍ରାମ ଦେବତା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି। ଅଦ୍ୟ ପବିତ୍ର ରଜରେ ଉପସ୍ଥିତ ହୋଇଥିବା ବାଳ ବୃଦ୍ଧ ବନିତାଙ୍କର ଉଭୟ ପକ୍ଷୀୟ ଦ୍ୱାଦଶ କଳାକାର ବୃନ୍ଦ ମାନଙ୍କର ତଥା ଏ ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା ବୃନ୍ଦ ମାନଙ୍କର, ଗ୍ରାମର ପ୍ରତ୍ୟେକ ପୁରବାସୀ ମାନଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ସର୍ବମଙ୍ଗଳ ବିଧାନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ସତ୍ୟନାରାୟଣ ଦେବ ଆସ। ମହାପ୍ରଭୁ ଦୀନ ଜନେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବର୍ଣ୍ଣାଭେନ୍ନୌ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ଦେବ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବାସ୍ଥଳସ୍ତନୁ ଗଜେନ୍ଦ୍ର ବାଦାନಂ ହିଲମ୍ପାଦରମା ସୁନ୍ଦରಂ ପଶ୍ୟାର୍ଦ୍ଦେନ ମଧୁଗନ୍ଧନମୁଦ ମାଧବಂ ବ୍ୟାଲୋ ଗଣ୍ଡାସ୍ଥଳ। ବନ୍ଦେ ଦେବ ମାପତି ସୁରଗୁରୁ ଜଗତ କାରଣಂ, ବନ୍ଦେ ପନଗଭୂଷଣ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାର୍ଥ, ବନ୍ଦେ ବରଦେଶୀ। ପୂଜା କୁନ୍ଦେନ୍ଦୁ ତଶା କବଳ ଦାସ ପଦ୍ମ ପରମାନନ୍ଦ ଘନ ପରମବ୍ରହ୍ମ ନୀଳ ସୁନ୍ଦର ନବୀନ ନୀଳକଳେବର କାଳିଆ ଠାକୁର ମୟୂର ଚୁଳିଆ ବାଙ୍କ ଚୁଳିଆ ନିପମୂଳିଆ ଘନ କାଳିଆ ପରମ ବ୍ରହ୍ମ ସତ୍ୟ ସନାତନଙ୍କର ଇଏ ହଉଛି ପବିତ୍ର ଦରବାର ଅହଭାଗ୍ୟ ଆମର।
ପବିତ୍ର ପୀଠ ଆପଣଙ୍କର କଙ୍କାଳ ଖୋଲିଗଲା ସାର୍।
କପାଳ କପାଳ।
ଘରେ।
ପ୍ରଭୁ ନାମ ସଂକୀର୍ତ୍ତନରେ ଆମେ ନିଜକୁ ନିଜେ ବଜାୟ ରଖିବା ପାଇଁ ଶତ ଚେଷ୍ଟା ଜାରି କରିବା ହେଉଛି ଆମର ଏକାନ୍ତ ଉଦ୍ୟମ ଆଉ କାମ୍ୟ। ସମୟ ନଷ୍ଟ କରେନି, ପ୍ରଭୁ ପାଦରେ ମନକୁ ସମର୍ପିତ କରିଦିଅ। ସମର୍ପିତ ଭାବ ହେଲେ ନିଶ୍ଚିତ ବୈକୁଣ୍ଠପୁରରେ ଆମେ ସ୍ଥାନ ପାଇବା। ଗୋଟିଏ ପଦ ଠାକୁରଙ୍କ ସେବାରେ ଯିବା, ତାପରେ ଦେଖିବା ଆମ ପାଇଁ ଅଛି କଣ।
କଣ ବୁଝିଲେ ଗୋବିନ୍ଦ ଭାଇ? ସାରେ ତମର କହିଲେ ପ୍ରଭୁର ପାଦକୁ ଲକ୍ଷ୍ୟ କର, କିନ୍ତୁ ପ୍ରଭୁର ଆଉ ଅନ୍ୟ ଜାଗାକୁ ଲକ୍ଷ୍ୟ କର।
ପାଦକୁ ପାଦକୁ।
କହିଲା କ୍ଷୀରମୟ ସିନ୍ଧୁ ଜୀବ ବନ୍ଧୁ ଜୀବ ବନ୍ଧୁ ତୁମେ ତା ଜଗତ କ୍ଷୀରମୟ ସିନ୍ଧୁ। ତୁମେ ତା ଜଗତ
କଣ କଲୁ?
ଆଉ ନାରଣ ନାହିଁ, ନାରଣ
ଆଉ ଅଛି ଯେ ଖାଇବି।
ନାରଣ ପଳେଇଲାଣି, ସେ ଖାଉଛନ୍ତି।
ବସ। ସମ୍ମାନୀୟ ଜ୍ଞାନୀଜନ, ଗୁଣୀଜନ, ପଣ୍ଡିତ ମଣ୍ଡଳୀ,
ଆମ ଜୀବନ ଖାଉଛୁ।
ଉପସ୍ଥିତ ଅରଣ୍ୟଭୂତ ଜନତା ଜନାର୍ଦ୍ଦନ, ସ୍ନେହମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ ଓ ସତୀ ସୀମନ୍ତିନୀ ମା ଭଉଣୀମାନେ,
ହଁ।
ପୁଅ।
ଆଜ୍ଞା ଗୁରୁମା।
ଓଡ଼ିଶାର ବିଦଗ୍ଧ କଳା ହଉଛି ପାଲା।
ବ୍ରହ୍ମାନନ୍ଦ ବାବୁ, ତମର ଦିଦି କହିଲେ ଓଡ଼ିଶାର ବେଧୁଆ କଳା।
ଆରେ ଏଇଠି ବାଉଳା ହେଲା।
ତମ କାନ ଭଲ ନାହିଁ, ତମ କାନ।
ନାଇଁ ଭାଇ, କଣ ଭୁଲ କହିଲି?
ର ପାଟିକର, ପାଟିକର, ବସ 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 ବସ।
ବିଦଗ୍ଧ କଳା।
ନା ନା।
ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି ପାଲା। ଯାହା ପାଲାରେ ଅଛି ତା ଭାରତ ବର୍ଷରେ ଅଛି।
ଅଛି।
ଯାହା ପାଲା ସାଂସ୍କୃତିକ କାର୍ଯ୍ୟକ୍ରମରେ ନାହିଁ, ତା ବିଶ୍ୱରେ ନାହିଁ।
ପୁରାଣ।
ଆପଣମାନେ ଡ୍ରାମା ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, ଥିଏଟର ଦେଖନ୍ତୁ,
ହଁ ହଁ
ଯୋଉଟା ପାଲାର ଅଛି ସେଟା କୋଉଠି ନାହିଁ।
ନା, ସେଟା ସେ ହିଟ୍ ସଙ୍ଗ ମାତ୍ର 15 ମିନିଟ୍ ପାଇଁ।
ର
ହିଟ୍ ହିଟ୍।
ଆମେ ପାଲା ବାଲା ତାଙ୍କ ଢାଞ୍ଚାରେ କହୁ, ପାରିଲେ ପାଲା,
ନ ପାରିଲେ ମଲା ଆଉ।
ଆଚ୍ଛା, ସିଏ କଣ ମଲେ ତ ସେ ଆଜି ମଲେ, କାଲି ମରିବେ।
ନା, କାହିଁକି ଏ କଥା କହୁଛି?
କଣ ପାଇଁ କହିଲେ?
ପାଲାଟାକୁ ପାଲା ଭଳି ଦେଖିଲେ ସୁନ୍ଦର ଲାଗିବ।
ବାବା।
ଆଉ ପାଲାଟାକୁ ଫାଲା କରୁଛ।
ତା କାହିଁକି ଅଇଲୁ ବୋଇଲା, ଖାଇବା କଥାଟା ମୂଳ କଲା।
ଆଉ କଣ ପାଲା ଯଦି ଚୁଡ଼ା ଉଖୁଡ଼ା ଭାବିବା ହବ କେମିତି?
ତ ମୋ କହିବାର କଥା, ଆଜି ତ ଦ୍ୱିତୀୟ ଯାମିନୀ, ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପାଖୁଡ଼ା, ଦ୍ୱିତୀୟ ସ୍ତବକ।
ଆମର ଏ ସମୟରେ ଭଲ ଉଠୁନି।
ଉଠିବ କାଲି, କାଲି ଉଠିବ।
ତମର ନ ତେଣୁ କେଇଟା କଥାକୁ ସମାଧାନ କରି ଆମେ ହେବା ଆମ ଗନ୍ତବ୍ୟ ପଥର ଖାଲି ସୁଚିନ୍ତିତ ମତବାଦ ଅନୁଯାୟୀ ସୁଚିନ୍ତିତ ଚିନ୍ତାଧାରା ପାଇଁ ବିଶ୍ୱର ମଙ୍ଗଳ ନିମନ୍ତେ ଗୋଟିଏ ପଦ ମଙ୍ଗଳାଚରଣ ଦେଖିବା କଥାଟା।
ପଥିକ। ଦେଖିବା ଦେଖିବା କୁଆଡେ କଣ ଯାଉଛି ଆଉ।
ନାଇଁ।
ହଁ ହଁ।
ଧାଡ଼ିଆ ମଙ୍ଗଳାଚରଣ ବୋଲିବା କାର୍ଯ୍ୟକ୍ରମ ପାଲାର ଇଏ ହଉଛି ପ୍ରଥମ ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନା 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 ନା।
ସମସ୍ତଙ୍କର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ପଦଟିଏ ମଙ୍ଗଳାଚରଣ ଟିକେ ହରିବୋଲ ଦବା, ତାପରେ ଦେଖିବା କଣ। ଅଖିଳ ମଧୁସୂଦନ କୃଷ୍ଣତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମରେ ହରି ହେ ମହାପାତକ ନାଶନ। ବିଶ୍ୱକର୍ତ୍ତା ଭଗବାନ ସତ୍ୟନାରାୟଣ ମଧୁସୂଦନ କୃଷ୍ଣ ବାସୁଦେବ ଜନାର୍ଦ୍ଦନ ଅଦ୍ୟ ପବିତ୍ର ରଜନୀରେ ଉପସ୍ଥିତ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବ। ରହରେ ପୁଅ, ପ୍ରଥମ ପାଖୁଡ଼ାରେ ବଡ଼ ଭଉଣୀ ପାଲା ଗାଇଲେ, ଗୁଡ଼ିଏ ଲୋକ ଜୁଟିଲେ।
ହଁ ହଁ। ଗାଇଲେ। ହଁ।
ନାଇଁ, ପାଲାଟାକୁ ପାଲା ଭଳି କଲେ ଲୋକ ବସିବେ ନା ଆଉ।
ଏମିତି ପାଲା ମୋ ବୋପାଲା ପାଲା।
ରହ, କାଇଁ ଏମିତି ହଉଛ?
କାଇଁ ଏମିତି ହଉଛ? ଢିକି କାଠ ଭାବୁଛ।
ପାଲା ବାଲା ପଇସା ବିକଳରେ କାହିଁକି ଏମିତି ହବାକୁ ଆସୁଛ?
ତାଟିଆ କାମୁଡୁଛନ୍ତି।
ର ପାଟି କରନା।
ସେ
ପାଲା ବାଲା ହିସାବରେ ଯେତିକି କହିବା ସେତିକି ହଉଛି ଢେର।
ବାବା।
ବଡ ଭଉଣୀ ଗାଇଲେ ଭାଗବତ ପଦ ଟିକିଏ ଖାଲି ମୋଟେ ଶୁଣିଥାଅ, ମୁଁ ତମକୁ ଅପମାନ ଦଉନି।
ନା।
ର କଥା ଉପରେ କଥା କହନା କି ତୁମକୁ ଭର୍ସନା କରିବା ପାଇଁ ମୋର ବି ସତ ସାହସ ହେଇନି।
ଆଚ୍ଛା।
ତଥାପି ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନାର ମୂଳାଧାର ହଉଛି ପାଲା।
ଆଚ୍ଛା। ସମାଲୋଚନା, ପାଲା।
ଭାଗବତର ପଦଟିଏ ଗାଇଲ, ଭଲ ଲାଗିଲା।
ଆଚ୍ଛା, କୋଉଠି ଭୁଲ ଅସୁବିଧା ରହିଲା?
କହୁଛ ଭାଗବତ କହିଲା।
କହିଲା କହିଲା।
ଆଜ୍ଞା, ଭାଗବତ କଣ କହିଲା?
କଣ କହିଲା? ଭାଗବତ କହିଲା।
କାଇଁ ଲେଖି କହିଲନି? ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, ଭାଗବତରେ ଲେଖା ଅଛି। ତମେ ଢେର ଗୁଣରେ ମୋ ଠାରୁ ଜ୍ଞାନୀ, ଢେର ଗୁଣରେ ଅଛି ବଡ।
ବଡ ମା ସମାନ।
ର ଜମ୍ବୁ ପାଟି କରନା। ତେଣୁ ତମେ ଏତିକି ଜାଣିଲ ଯେ ଭାଗବତ କହିଲା ବୋଲି କହୁଛ, ତମର ଏକଥା ହେଇନଥାନ୍ତା ଯେ, କିନ୍ତୁ ହବ।
ହଁ ହଁ।
ହବ ଆଉ।
ହଁ ଭାଇ।
ପଦଟି କଣ ଶୁଣିବା?
ହଁ।
ଗୋଟିଏ ପଦ ଠିକ ଅଛି, ଗୋଟିଏ ପଦ ବାଉଳା ଅଛି।
ହଁ।
କଳା ଦଣ୍ଡରେ ବିଷ ଥିଲେ ପ୍ରାଣ ନ ନେଇ ପାରେ ଯତରାଣ, ନ ନେଇ ପାରେ ଯତରାଣ, ନ ନେଇ ପାରେ ଯତରାଣ।
ଛୁଙ୍କ ଛୁଙ୍କ।
ହବନି।
ପାଲାର ଛୁଙ୍କ।
ଦଣ୍ଡରେ ବିଷ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ନବ, ଦଣ୍ଡେ ନିମିଷ ମୁହୂର୍ତ୍ତେ କ୍ଷଣ
ପ୍ରାଣ ଥିଲେ,
ଆୟୁଷ୍ୟ ଥିଲେ ଯମରାଜ ନେଇପାରିବ।
ନେଇପାରିବନି।
ନେଇପାରିବ ନାହିଁ।
ଯେତେ ଜମା ପଛରେ ଗୋଡାଉ କିନ୍ତୁ ହେଇପାରିବନି।
ଆଉ ଗୋଟେ ପଦ ନା, ମର୍ତ୍ତ୍ୟ ମନୁଷ୍ୟ ଦେହ ବହେ, ମର୍ତ୍ତ୍ୟ ମନୁଷ୍ୟ ଦେହ ବହେ। ମର୍ତ୍ତ୍ୟରେ ମନୁଷ୍ୟ ରୂପ ଧାରଣ କଲେ ନିଶ୍ଚିତ ମରଣ ଅଛି।
ବାବା ବା।
ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହେଲେ ନାଇଁ।
ଦେବତା।
ମର୍ତ୍ତ୍ୟ ମଣ୍ଡଳରେ ଯେ କି ଜନ୍ମ ଲାଭ ନଉ, ସେ ନିଶ୍ଚିତ ମରିବ।
ତାହେଲେ ଦଣ୍ଡ ନିମିଷ।
ଦଣ୍ଡେ ନିମିଷ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁ ରାଣ, ଆୟୁଷ ଥାଉ ସେ ମରଇ।
ମରଇ।
ଭାଗବତରେ ପଦ ଲେଖା ଅଛି, ଆୟୁଷ
ଥାଇ ସେ ମରଇ।
ଥାଇ ସେ ମରେ।
ମରେ।
ତାହେଲେ ଆୟୁଷ ତ ଅଛି,
ମଲା କେମିତି?
ମଲା କେମିତି? ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଆୟୁଷ ଥାଉ ସେ ମରେ।
ମରିବ। ଆୟୁଷ ଥିଲା।
ଗାୟିକା ମହାଶୟ ବୋଲୁଥିଲେ।
ଆୟୁଷ ଥିଲା, ମଲା କେମିତି? ତାର ଗୋଟେ ଛିଡି ଯାଇଛି ଆଉ।
ତାହେଲେ ଆୟୁଷ ତ ଅଛି, ମଲା କେମିତି?
ମଲା କେମିତି? ଗୋଟେ ତାର ଛିଡି ଯାଇଥିବ।
କାର?
ତାଙ୍କର ସେ ପାଲା।
ଇଏ କହୁଛି ବୀଣାର ତାର ଥାଇ ବୋଲି ତୁ ଜାଣିନୁ?
ହଁ, ତାର ଛିଣ୍ଡି ଯାଇଛି, ଏବେ ନୂଆ ତାର ପଡିବ।
ଓ, ବୀଣାରେ ଏବେ ନୂଆ ତାର ପଡିଛି।
ହଁ।
ତୁ ଘରେ ବୀଣା ରଖିଛୁ?
ହଁ।
ଆରେ ନା, ଆମର କେମିତି ଦେଖିଲୁ?
ତେଣୁ ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ସନ୍ଥ ସମାଜ, ଭାଗବତ ପଦ ଭୁଲ ନୁହଁ।
ନା ନା।
ଆୟୁଷ ଥିବ, ମରିବ।
ମରିବ, ମରିବ ତ ଆଉ।
ମଲେ ତ।
କାହିଁକି ଏ କଥା କହୁଛି?
କଣ ପାଇଁ?
ଭାଗବତ ଜନ୍ମ ମୃତ୍ୟୁର ସନ୍ଦେଶ, ଭାଗବତ ତତ୍ତ୍ୱ, ଭାଗବତ ପୁରାଣ, ଭାଗବତ ଅର୍ଥ ବେଦନ ସବୁ ସେଇଥିରେ ଅଛି।
ପୁରାଣ। କଣ? ଆଚ୍ଛା, ଆଉ ଏଠି ଗଣ୍ଠିଟା ଅଛି ଆଉ।
ଭାଗବତ ଦର୍ଶନ, ଶରୀୟତ ଦର୍ଶନ ଭରି ଅଛି ତା ଭିତରେ। ଆଉ ଭାଗବତରେ ଯାହା ଅଛି, କୌଣସି ପୁରାଣରେ ସେ କଥା ନାହିଁ।
କୌଣସି ପୁରାଣ ନାହିଁ।
ଭାଗବତରେ ଗୋଟିଏ ପଦ ମୂଳଧାର ଅଛି।
ଅଛି।
ଜଗନ୍ନାଥ ଦାସ ପୁନର୍ବାର ଲେଖିଛନ୍ତି ସେଇ ପଦଟି।
ଆଚ୍ଛା।
କଣ ତ ବୁଝିଲା ତୁଟ ଭ୍ରାନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର ତରିଯାନ୍ତି। ତତ୍ତ୍ୱ ବୁଝିଲେ, ଏ ଭାଗବତର ତତ୍ତ୍ୱକୁ ନିରୀକ୍ଷଣ କଲ, ସମସ୍ତ ଭ୍ରାନ୍ତି ଦୂର ହେଇଯାଏ।
ଆଚ୍ଛା ଆଚ୍ଛା।
ଏଇ ଭାଗବତ ଏମିତି ମଧୁର ଅଛି, ଅମୃତ ଅଛି, ରସ ନୁହଁ।
ରସ
ଏଇଟା କଣ ରସ ଦେଖାଉଛି? ଆଖୁ ରସ। ହଁ।
ଖଜୁରୀ ତାଡ଼ି ଭାବୁଛୁ କି?
ତେଣୁ ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ମୋ କହିବା କଥା, ଆୟୁଷ ଧାଇ ସେ କେମିତି ମଲା?
ଗଣ୍ଠି ତ ଏଇଠି।
କଥାଟା ସେଇଠି।
ତମେ ପରା ଜାଣି ନାହ ପରା ବାଗଟା, କାଇଁ ଏତରେ ମାରିଛ ହାତଟା?
ଖାଲି ମିଛରେ ଖାଲି
କିଛି ଜାଣିନାହାନ୍ତି।
ଜ୍ଞାନୀ ମଣ୍ଡଳୀ, ଏ ଦର୍ଶନକୁ ଯିବା ଟିକେ। ପାଲା ହଉଛି ଦର୍ଶନ, ପାଲା ହଉଛି ସାହିତ୍ୟ, ପାଲା ହଉଛି ବିଜ୍ଞାନ, ପାଲା ହଉଛି ଇତିହାସ, ସବୁ ଭରପୁର ଆ ଭିତରେ।
ପାଲା ହେଲା ଗଣଶିକ୍ଷା।
ଆପଣ କାଲି ଡ୍ରାମା ଦେଖୁଥିଲେ, ଆ ଭିତରେ କିଛି ଥିଲା?
କେବିନି ସିନା ଛୋଟ।
କିଛି ନାହିଁ, କିନ୍ତୁ ପାଲା ଦେହରେ ସବୁ ଅଛି।
ସବୁ ଅଛି।
ତାର ଆୟୁଷ ଅଛି, ଲୋକଟା କେମିତି ମରୁଛି?
ମଲା?
ମଲା କାହିଁକି?
ଗୋଟେ ଦର୍ଶନ ସୁନ୍ଦର କଥାଟିଏ କହିବି ଆପଣମାନଙ୍କ ନିକଟରେ। ଏ ମୂଳରୁ ଓଡ଼ିଆ କାଢି କାଢି ଯିବି, ଯେତିକି ବାଟ ଯିବି, ଯେତିକି ବାଟ ନ ପାରିବି ନାହିଁ, ହେଲା?
ସ୍ୱଚ୍ଛ ଭାରତ ଗାଡ଼ି।
ତୁ ପେ ପେ ହନା।
ହଁ।
ସ୍ୱଚ୍ଛ ଭାରତ ଦେଖାଉଛି ମତେ।
ଆପଣ ଡବଲ ଇଞ୍ଜିନ ପରା।
ତୁ ଭାଇ ସପଟିଆଟା।
ନା ନା, ଡବଲ ଇଞ୍ଜିନ।
ଆୟୁଷ ଥାଉ ସେ ମରେ।
ତାର ଆୟୁଷ ଅଛି, ମଲା କେମିତି?
ତାହେଲେ ଆୟୁଷ ଅଛି, ଜୀବର ଆୟୁଷ ଅଛି, ସେ ମଲା କେମିତି?
ମଲା କେମିତି?
ଠିକ କଥା।
ଆପଣ ମାନଙ୍କର ଗୋଟେ ସୁନ୍ଦର ବାର୍ତ୍ତା ଆପଣ ମାନଙ୍କ ନିକଟରେ ଦେବି। ମନେକର ଜଣେ ଗାଁରେ ଜଣେ ବାସିନ୍ଦା ଅଛନ୍ତି।
ଅଛନ୍ତି।
ତା ନା ରାମ ହଉ କି ଶ୍ୟାମ ହଉ କି ଯଦୁ ହଉ କି ଗୋପାଳ।
ଅଚ୍ୟୁତ ସୁବାସ ପ୍ରକାଶ ଯାହା ହଉ।
ଆଚ୍ଛା, ଗ୍ରାମର ଯେତକ ଚୋରି ହୁଏ, ଯେତକ ଆଜ୍ଞା କର୍ମ ହୁଏ, ସବୁତକ ସେଇ କରେ।
ସେଇ କରି।
ମାଷ୍ଟର।
ଯାଇକି ଏମିତି ଦିନ କିଛି ଦିନ ବିତିଗଲା। ଗ୍ରାମର ଯିଏ ମୁଖିଆ ଥାନ୍ତି, ମୁଖିଆ ସଭାପତି ଡାକିଲେ, ଏ କହିଲା ରେ ପ୍ରକାଶ, ଶୁଣ, ଗୋଟେ କାମ କରେ, ସିଏ ରାମଟା ସଦାବେଳେ ୟା ବାଡି ତା ବାଡି ଚୋରି କରୁଛି, ସମସ୍ତ ଅଭିଯୋଗ କଲେଣି, ଏ ଅଭିଯୋଗକୁ ସମାଧାନ କରାଯିବ, ଯା ଟିକେ ତାକୁ ମିଟିଂ ଡାକି।
ପ୍ରକାଶ।
ଆଜ୍ଞା।
ମିଟିଂ ଡାକେ, ଆଜି କାହିଁ ସେ ଘରେ?
ତୁ ଏତେ ଅଭିନୟ କରନା, ବସ।
ଆରେ ରାମ।
କଣ ହେଲା?
ସେ ସାର୍ ଡାକନ୍ତୁ।
Where you?
କଣ ଚୋରି ଚାରି କଣ କଲୁ? ତୋ ନାଁରେ ଅଭିଯୋଗ କରିଛି ବ୍ରହ୍ମାନନ୍ଦ, ଅଭିଯୋଗ କରିଛି, ସଭାପତି ଗାଁରେ ଡାକିଛନ୍ତି, ଜଲ୍ଦି ଆ।
ମୋ ନାଁରେ?
ହଁ।
ହଉ ଆଜ୍ଞା, ଯାଉଛି।
ସେଦିନ ଆଜ୍ଞା ରାମକୁ ଡକାଗଲା। ରାମୁ କହିଲା, ଆଜ୍ଞା ଯିବି, ଆପଣ ଯାଆନ୍ତୁ।
ଯିବି, ଆପଣ ଯାଆନ୍ତୁ, ମୁଁ ଯାଇ ପହଞ୍ଚିବି ଆଉ।
ହଁ, ପଛେ ପଛେ ଆସିବୁ।
ହୁଁ,
ହଉ।
ବସ।
ଆପଣଙ୍କର ମିଟିଂ ଅଛି।
ସନ୍ଧ୍ୟା ସମୟ ହେଇଗଲା, ସମସ୍ତେ ବସିଲେ ସଭାରେ, ଗାଁ ସଭାରେ ସମସ୍ତେ ବସିଛନ୍ତି।
କିନ୍ତୁ ସିଏ ଆସିଲାନି।
ହଁ ହଁ
କିନ୍ତୁ ସଭାରେ ବସିଛନ୍ତି ସମସ୍ତେ, ଆଲୋଚନା ଚାଲିଲା, ରାମ ପାଇଁ ଆଜି ଦଣ୍ଡ କଣ ଦିଆଯିବ।
ହଁ ହଁ,
ରାମ ଦେଖା ହେଲାନି ପରା।
ଆଜ୍ଞା, ଯେତେବେଳେ ଏଇ କଥା ବିଚାର ଚାଲିଛି, ସେଦିନର ଘଟଣା ବଡ ବିଚିତ୍ର ହେଇଗଲା।
ହଁ, କଣ ବିଚିତ୍ର?
କଲା ଘଟଣା ହେଲା ବିଚିତ୍ର, ଦେଖା ନଗଲା ତ ସତ୍ୟ, ଚାହୁଁ ଚାହୁଁ ସମୟ ଯେ ଗଲା, ରାମ ପୁଣି ଯେ ଦେଖା ନ ହେଲା।
ଯିବା ଗୋପ।
ଯିବା ଗୋପ ଆଉ ଗୋପ।
ଏଠି ସମୟ ବିତିଗଲା, ବିଭିନ୍ନ କଥା ପଡ଼ିଲା ସଭାରେ, ରାମୁ ଆସିଲେ ନାହିଁ।
ହଁ,
ନା, ରାମ ଆସିଲେନି।
ରାମ ତ,
ରାମ ଆସିଲାନି। ଯେତେବେଳେ ରାମ ପଣ୍ଡିତ ନ ଆସିଲେ, ତାର ଦିନ ସଭାପତି କହିଲେ, ଆରେ ଆଉ ଥରେ ତାକୁ ଡାକେ, ଯାରେ କିଛି କର୍ତ୍ତବ୍ୟ ଯୋଗୁ କର୍ମ ଯୋଗୁ ରହିଯାଇଥିବ, ଆଉ ଥରେ ଡାକେ।
କଣ ଡାକୁଥିଲୁ, ଆଇଲାନି, ଆଉ ଥରେ ଯା ଡାକେ।
ଆରେ ଆଉ ଥରେ ଡାକେ।
ଆଉ ଥରେ ମିଟିଂ ଡକାଗଲା, ସଭାର ଆୟୋଜନ ହେଲା, ପୁଣି ଡକାଗଲା ତାକୁ, ଆଉ ଆସିଲାନି।
କିଏ ନ ଗଲା ଆଉ
ତଥାପି ଆସିଲାନି।
ଦ୍ୱିତୀୟ ଦିନ ଆସିଲାନି।
ଆରେ ପ୍ରକୃତ ଚୋର ବୋଧେ।
ତୃତୀୟ ଦିନ ବି ଡକାଗଲା, ତୃତୀୟ ଦିନ ବି ଦେଖା ହେଲା ନାହିଁ।
ହଁ,
ଏ ପୁଅ, ଏମିତି ବାରମ୍ବାର ସଭାର ଆୟୋଜନ ହେଲା,
ବୋଲ,
ହଁ,
ସଭାରେ ରାମୁ
ଆସିଲା ନାହିଁ।
ପହଞ୍ଚିଲେ
ପହଞ୍ଚିଲା ନାହିଁ।
ଆସିଲାନି ଆଉ।
ନା,
ତାପରେ କଥା କଣ ହେଲା?
ଯେତେବେଳେ 25 5 ଭାଇ ବସିଛନ୍ତି, ସମସ୍ତେ କହିଲେ, ଆରେ ସେ ଏମିତି ଡାକୁଛି, ଆମେ ସବୁଦିନ ଡାକୁଛୁ, ସେ ଆସୁନି, କଣ କରିବା ଏଥିପାଇଁ?
ହଁ, ଆସୁନି, କଣ କରିବା ତା ପାଇଁ?
ସଭାପତି କହିଲେ, ଆରେ ଆମେ ତ ଡାକୁଛୁ, ସେ ଆସୁନି।
ଆସୁନାହିଁ।
ସମସ୍ତଙ୍କ ମୁଖରେ ଗୋଟିଏ ବିରକ୍ତ ଭାବ ଆସିଲା।
ହଁ ହଁ,
ଅନ୍ତର ଦେଶରୁ ଗୋଟିଏ
ହଁ ହଁ, ଛାଡ଼, ସେଟା ପଢିବନି।
ଶବ୍ଦ ବାହାରିଲା।
ଶବ୍ଦ ବାହାରିଲା।
ବାହାରିଲା ଶବ୍ଦ ମାନେ।
ଅନ୍ତର୍ଦେଶରୁ ତା ପାଇଁ ଗୋଟିଏ ଶବ୍ଦ ବାହାରିଲା।
ହଁ
ଯେତେବେଳେ ନ ଆସିଲେ, ସମସ୍ତେ ଘୃଣା ଭାବରେ ଗୋଟିଏ ଶବ୍ଦ ବାହାର କଲେ, ଯା ଶଳା ମରିଯାଉ,
ଆଜ୍ଞା,
ହଁ, ସେଟା ମରିଗଲାଣି, ସେ ଆସୁନି, ଆଉ କଣ
ଏଇଟା ବଞ୍ଚିକିରି ଯାହା
ମଲେ ଆହୁରି ଭଲ।
ମଲେ ବି ସେଇଆ, ଯା ମରିଯା, କାହିଁକି ତୁ ଆସିକି ନୁଚୁଛୁ କେଜାଣି?
ମଲେ ବି ସେଇଆ, କାହିଁ ବଞ୍ଚିଛି କେଜାଣି। ବିଚାର କରନ୍ତୁ ମାନନୀୟ ପଣ୍ଡିତ ମଣ୍ଡଳୀ, ସେଦିନ ରାମ ସମସ୍ତଙ୍କ ପାଖରେ ମରିଗଲା,
ହଁ, ସମସ୍ତଙ୍କ ମୁଖରେ।
କିନ୍ତୁ ଆୟୁଷ ଅଛି।
କିନ୍ତୁ ଆୟୁଷ ଅଛି।
ହଁ,
ଆୟୁଷ ନାହିଁ।
ଅଛି
କଳା ଦଣ୍ଡେ ନିମିଷା ଥିଲେ ପ୍ରାଣ ନ ନେଇ ପାରେ
ଆଉ କଣ ଦେଖ କୁଆଡୁ
ଏମିତି କୋଉଠି ହବ?
ଦଣ୍ଡ ନିମିଷ ଥିଲା ପ୍ରାଣ ନ ନେଇପାରେ ଜନ୍ତୁରାଣ। ପ୍ରାଣ ଥିଲା, ନେଲା କି ଜନ୍ତୁରାଣ?
ଥିଲା, ଲୋକଙ୍କ ମୁଖରେ ମଲା।
ଆୟୁଷ ଥାଉ ସେ ମରଇ,
ହଁ
ସ୍ୱାମୀଙ୍କ ମୁଖରେ ସେ ମଲା ଆଉ।
ଆୟୁଷ ଅଛି ସେ ମରିଗଲା,
ହୁଁ, ମରିଗଲା।
ମଲା ମଲା କିନ୍ତୁ ଜନମୁଖରେ ମଲା।
ସେ ମରିଗଲା ଆଜ୍ଞା।
ହେ କଣ ମଲା,
ତେଣୁ ଏ ଶବ୍ଦର ଦର୍ଶନ ସାହିତ୍ୟ କୁହେ ଆୟୁଷ ଥାଉ ସେ,
ସେ ମରଇ
ଥାଉ ସେ ମରଇ।
ଆୟୁଷ ଅଛି ସେ ମରିଗଲାନି।
ସେ ପାଲା ମାନେ ଲୁଚିକି ଦେଖୁଛନ୍ତି।
କାହିଁକି ଏ କଥା କହୁଛି? ଆମେ ଜନ୍ମ ନେଇଛେ ମୃତ୍ୟୁ ସୁନିଶ୍ଚିତ, ମରିବା।
ହଁ ହଁ,
ମରିବା
କିଏ କହିପାରିବ ଆମେ ବଞ୍ଚିବା?
ନା ନା,
କେହି କହିବେନି ଆମେ ବଞ୍ଚି ପାରିବା ବୋଲି।
ହଁ,
ଦିନେ ଜନ୍ମ ଦିନେ ମୃତ୍ୟୁ, ସମସ୍ତେ ଦିନେ ମରିବା।
ମରିବା।
ଜନ୍ମ ସରିଯାଇଛି, ଏବେ ମରିବାରେ। ବରଣୀୟ ପଣ୍ଡିତ ମଣ୍ଡଳୀ, କହିବାର ଅର୍ଥ ହଉଛି, ଆଉ ଗୋଟିଏ ଭାଗବତ ପଦ ଆପଣଙ୍କୁ କହିବି।
କଣ କହୁନା?
ଆପଣ ଖାଲି ଭାଗବତ ପଦ ବୋଲିଦେବେ, ଏଇଟା କଣ ଯାହି ତାହି କଥା?
ନାଇଁ ମ,
ଇଏ କଣ ଗୁଲୁଗୁଲା ହେଇଛି ଖାଇଦେବେ?
ଆ ନା, ଭାଗବତ what company Bhagavata.
ର ର ର, ଇଏ ଗୁଲୁଗୁଲା ନୁହଁ, ତାକୁ ଏମିତି ପାଟିରେ ପକେଇଦବା। ତେଣୁ ଭଉଣୀ ମୋର କହିଲେ,
କଣ କହିଲେ?
ଭଗବାନ ସବୁଠି ଅଛନ୍ତି।
ହଁ
ଭଗବାନ ପ୍ରକୃତ କଥା।
ହଁ, ଭଗବାନ ଆମ ଗାଁ କିଆ ବାଡ଼ରେ ଥିଲେ ପରା।
ରା ବ୍ୟତିକ୍ରମ ଧାରା ହଉଛି, ବସ ଚୁପେଇକିରି।
ରରେ ପୁଅ ର, ରରେ ପୁଅ, ଗଣ୍ଠି କୁଆଡେ ଯାଉଛି ଦେଖେ।
ଭଗବାନ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିରାଜମାନ ନାରାୟଣ।
ଅଛନ୍ତି
ସବୁଠି ଅଛନ୍ତି।
ନାଇଁ,
ହଁ,
ସେଇ ଭାଗବତ ଲେଖା ଅଛି, କୋଳ କାଷ୍ଠ ପାଷାଣ ଲୌହ କାଷ୍ଠରେ ଠାକୁର ଅଛନ୍ତି।
କଣ?
ଅଛନ୍ତି।
ଦାରୁ ବ୍ରହ୍ମ ଜଗନ୍ନାଥ।
କାଠ ଠାକୁର।
ପାଷାଣ
ପଥର।
ପଥର,
ପଥର।
ପଥରରେ ମଧ୍ୟ ଅଛନ୍ତି।
ଲୋକନାଥ।
ପଥରରେ ବି ଠାକୁର ଅଛନ୍ତି
ଅଛନ୍ତି।
ହଁ,
ନାଇଁ?
ହଁ,
ଲୌହ,
ଲହ ଶନିଦେବ।
ଲୌହରେ ମହାପ୍ରଭୁ ଶନିଦେବ ଅଛନ୍ତି।
ଅଛନ୍ତି।
ହଁ,
କାଚ ପାଷାଣ ଲୌହମତା ଏ ସର୍ବ ଅଜ୍ଞାନ ଦେବତା।
ଅଜ୍ଞାନ ଦେବତା। ଅଜ୍ଞାନ।
କୋଡି।
କବି କହିଲେ ଏ ହଉଛି ଅଜ୍ଞାନ ଦେବତା, ନାଇଁ କି?
ହଁ,
ହଁ,
ୟାଙ୍କ ଦେହରେ ଜ୍ଞାନ ନାହିଁ, ଇଏ ଅଜ୍ଞାନ।
ନା, ହଁ, ଅଜ୍ଞାନ।
ଏଇଟା ଠିକ ନା ଭୁଲରେ?
ନା ଭୁଲ,
କାହିଁ
ନା ନା,
ଅଜ୍ଞାନ।
ଗୁଣୁ ଗୁଣୁ ହଉଛୁ, କଣ ଜାଣିଛୁ ଏ ବିଷୟରେ?
ଗୁଣୁ ଗୁଣୁ କଣି।
ହଁ, ଅଜ୍ଞାନ।
ଯାହା କହିବୁ ପରିଷ୍କାର କରି କହ।
ଠିଆ ହେଲୁ। ଅଜ୍ଞାନ କଣ କହିଲୁ?
ଅଜ୍ଞାନ ବୋଲେ ଅଜ୍ଞାନ ଆପଣ ଜାଣିପାରୁନାହାନ୍ତି, କିଛି ନ ଜାଣିପାରିବ ଯେ ସେ ଅଜ୍ଞାନ। ଆଉ
ସେ ମୂର୍ଖ। ଆଉ
ଆରେ କି ଜ୍ଞାନ କିରେ ତ ବୋଉ ଖୁନ୍ଦି ଦେଇଛି ଆଉ।
ରେ ବୋଉ କୁହନ୍ତୁ ଥିଲା।
ତାଙ୍କ ସେ ଆଜି ଖାଇବେନି, ଆଜି ବାଲା ବାଲା ଆଜି।
ଅଜ୍ଞାନ, ଯାହାଟି ଜ୍ଞାନ ନାହିଁ
ହଁ,
ହଁ,
ଯିଏ ମୂର୍ଖ।
ମୂର୍ଖ।
ଏଇ କଥା
ଆଉ କଣ ଅଜ୍ଞାନ ଆଉ
ବଡ ମୂର୍ଖ
ତୁ ହଉଛୁ ମୂର୍ଖଟା।
ହେଇଥିବ।
ବସ୍ ବସ୍ ବସ୍।
ମୋର ଜ୍ଞାନ କମ।
ତୁ ହଉଛୁ, ବଡ ତୁ ବଡ ମୂର୍ଖ।
କାଲି ଜ୍ଞାନ ପାଇବୁ।
ଏ ଶହ କେତେ ବ୍ରହ୍ମାନନ୍ଦ ବାବୁ 14 ଟଙ୍କା ନଉଛି।
ରା ଜ୍ଞାନ କଣ କହିଲୁ? ସେମିତି ହନା, ମତେ ଏ ବିଷୟରେ କହନା, ବସ ତୁ।
ଜ୍ଞାନ ମାନେ ପାଠ।
ଜ୍ଞାନ କଣ?
କଣ?
ଜ୍ଞାନ ମାନେ ପାଠ।
ନା, ଜ୍ଞାନ ହଉଛି ଜୀବାତ୍ମା।
ଆଉ
ଜ୍ଞାନ ହଉଛି ଜୀବାତ୍ମା।
ଭଲ ହେଇଲ ହେଇଲ।
ଜୀବାତ୍ମା
ସେଇ ଭାଗବତରେ ଅରୁନାଥ ଦାସ ଲେଖିଛନ୍ତି।
ହଁ,
କଣ ଲେଖିଲେ?
ଆପଣ କଥାଟା ଜାଣିଲେ ସୁନ୍ଦର ଲାଗିବ। ଖାଲି ଗାଲୁ ଗାଲୁ ବାଲୁ ବାଲୁ କିରି ବୋଲି ଦଉଛ କାହିଁକି?
ହଁ ପରା, ହଁ ପରା,
ଏହାଙ୍କ ହୃଦୟ ଜ୍ଞାନ ନାହିଁ।
ହଁ
ଶୁଣ ଉଦ୍ଧବ ମନ ଦେଇ, ସେଇ
ସବୁ ମନ ଦେଇ।
ହଁ ପରା, ହଁ
ହେଉଛନ୍ତି କିଏ ନା ପାଷାଣ ଲୌହ କାଷ୍ଠର ଦେବତା।
ହଁ,
ହଁ ପରା।
ଭାଗବତ ଅରୁଣା ଦାସ କଣ କହିଲେ? କହିଲେ ଏହାଙ୍କ ହୃଦୟ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ। ଏହାଙ୍କ ହୃଦୟ ଜ୍ଞାନ ନାହିଁ, ଜ୍ଞାନ ନାହିଁ, ଜ୍ଞାନ ନାହିଁ।
ଜ୍ଞାନ ନାହିଁ।
ଆରେ କାଷ୍ଠରେ କଣ ଜ୍ଞାନ ଅଛି?
ନା ନା।
ତା ଦେହରେ କଣ ଜୀବ ଅଛି?
ନା ନା
ନାହିଁ। ପାଷାଣର, ଲୌହର
ନା
ନା ନା,
ନାହିଁ। ଇଏ ହେଉଛନ୍ତି ଅଜ୍ଞାନ ଦେବତା।
ଏ ପାଲା ଶୁଣ ବା।
ଯାହାଙ୍କ ଶରୀରରେ ଜ୍ଞାନ ନାହିଁ, ଜୀବାତ୍ମା ନାହିଁ, ପରମାତ୍ମା ନାହିଁ, ସେ ହେଉଛନ୍ତି ଅଜ୍ଞାନ।
ହଁ,
ଅଜ୍ଞାନ।
ଅଜ୍ଞାନ।
ତାଙ୍କଠି ଜ୍ଞାନ ସୃଷ୍ଟି ହେଇପାରିବ ନାହିଁ।
ନାହିଁ ନାହିଁ।
ଜ୍ଞାନ ସୃଷ୍ଟି ହେଲେ କଣ ହବ ନା ହାତ ଗୋଡ଼ ହଲେଇବ, କଥା କହିବ, ଚାଲିବ, ଦୌଡ଼ିବ, ସବୁ କରିବ, ଭଲ ମନ୍ଦ ବି ଜାଣିପାରିବ,
କାର୍ଯ୍ୟ ପ୍ରକ୍ରିୟାରେ।
ଜାଣିପାରିବ।
କୁକର୍ମ କଣ ସୁକର୍ମ କଣ ଜାଣିପାରିବ ସେ,
ଭଲ ମନ୍ଦ ବୁଝିପାରିବ,
ହଁ ହଁ
ଭଲ ମନ୍ଦ କଣ ବୁଝିପାରିବ।
ସତ ମିଛ ବି କହିପାରିବ।
କୁକର୍ମ ଭଉଣୀ ମୋର କହିଲେ ମନ୍ଦ କର୍ମ ସବୁ କୁକର୍ମ।
ହଁ, ହୋ ହୋ,
ସଂସାରରେ ମନ୍ଦ କର୍ମ କଣ?
ମନ୍ଦ କର୍ମ ତ ଭଉଣୀ ଜାଣିଥିବେ।
ବାଲୁ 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 ହେଇକିରି କଥାବାର୍ତ୍ତା କରନା ମତେ।
ଆଉ
ସଂସାରରେ ମନ୍ଦ କର୍ମ କଣ କହିବ ଦେଖିବା?
ଆଇ ମନ୍ଦ କର୍ମ ତ ଭଉଣୀ ଜାଣିଥିବେ। ହଁ
ସ୍ୱଜାତି ପରହିଂସକ।
ହଁ,
କେହି ଏଠି ଭାଇ ଭଉଣୀ ନୁହଁ, କାହାକୁ ଭାଇ ଭଉଣୀ ବୋଲି ତର୍ଜମା
ନା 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 ନା, କିଏ କାହାକୁ ଛାଡ
ଆଜି ତମ ଭଉଣୀ କାଇଁ କହୁଛ?
କରିବନି।
ଭଉଣୀ ଜାଣିଥିବେ।
ଆଜ୍ଞା, ସଂସାରର ସବୁଠାରୁ କୁକର୍ମ ହଉଛି ହିଂସା।
ହଁ, କଲା।
କରିବ କଣ ଆଉ? ଚଷମା କାଲିକି ରହିବନି ଆଉ
କୁକର୍ମ ହଉଛି ହିଂସା।
ହଁ,
ଗୋଟେ
ଏ
ଏ ବେଶୀ ତମେ କଥାବାର୍ତ୍ତା ହଉଛ ରେ,
ନା ନା,
ପାଲାବାଲାଙ୍କୁ ଦେଖିଲେ ବେଶୀ ଏମିତି ହୁଅନ୍ତି ପାଲା।
ମନକୁ ହିଟ୍ ହଉନି।
ମନକୁ ହେଇଛି ଆଉ।
ହିଂସକ, ହିଂସା ହଉଛି ଶରୀରର ଗୋଟିଏ ପରମ ଶତ୍ରୁ,
ହଁ,
ଶତ୍ରୁ।
ଆଉ ହିଂସା ହଉଛି କୁକର୍ମ।
ତୁ କରିବୁ।
ହିଂସାତ୍ମକ ଭାବ ସୃଷ୍ଟି ନହେଲେ କେହି କାହାର ଶତ୍ରୁ ହେବେନି, କେହି କୁକର୍ମ କରିବାକୁ ଯିବେନି।
ନା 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 ନା,
ଆମର ତ ହିଂସା ଭାବ ସଦାବେଳେ ରହିଲା, ଆମେ କରିବା କଣ?
ଶତ୍ରୁ କିଏ କାହାର ନଥାଏ।
ଆପଣଙ୍କର ଠାକୁର ଜଗତଗୁରୁ ଅଭିନବ ସୁନ୍ଦର ପରମହଂସ କୁହନ୍ତି, ଯାହାକୁ ହିଂସା କରନ୍ତି ତାଇ ସ୍ୱାମୀ ଅଛନ୍ତି।
ପରମହଂସ କହିଲେ
ଏହି ଭାବକୁ ଧରି ଲଭିଅଛ।
ଆଉ କହୁଛି।
ହିଂସା କାହାକୁ କରିବା ନାହିଁ।
ନାହିଁ।
ସଂସାରରେ କୁକର୍ମ କଣ ନା ହିଂସାତ୍ମକ ମନୋଭାବ। ଠାକୁର ଜଗତ ଗୁରୁ ଅଭିରାମ ପରମହଂସ କୁହନ୍ତି, ଯାହାକୁ ହିଂସା ମୁଁ କରନ୍ତି ତହିଁ
କଣ କହିଲେ?
କରନ୍ତି।
ସ୍ୱାମୀ ଅଛନ୍ତି।
ହଁ,
ଜଗତରେ ଯାହାକୁ ହିଂସା କରିବା ସେଇଠି ଭଗବାନ ଅଛନ୍ତି।
ତା ଦେହରେ ଭଗବାନ ଅଛନ୍ତି।
ନାଇଁ,
ହଁ,
ହଁ,
କାହାକୁ ହିଂସା କରିବା ଦରକାର ନାହିଁ।
ନା ନା ନା,
ଏଇ ଭାବକୁ ମୁଁ ଧରିଲା ଲଭି ଅଛଇ ଶାନ୍ତି। ଯେ ସଂସାରରେ ଏହି ଭାବକୁ ଧରିବ ସେ ସଦାବେଳେ ଶାନ୍ତି ପାଇବ।
ହଁ ହଁ।
ଆଉ ସେଇ ତ ସୁକର୍ମ। ଯୋଉଠି ହିଂସା ସେଇଠି କୁକର୍ମ, ଯୋଉଠି ଶାନ୍ତି ସେଇଠି ହଉଛି ସୁକର୍ମ।
ସୁକର୍ମ।
ସୁକର୍ମ କର, ଶାନ୍ତିକି ଦେଖ, ଭମରକୁ ଦେଖିଲେ ପାରାଲିସିସରେ ପଡିବ।
କଣ ଭାଇ ବୁଝିଲଟି?
ତେଣୁ ସଂସାରରେ ସୁକର୍ମ କୁକର୍ମ କରିବା ଦରକାର, କାହିଁକି ନା ଜୀବ ଯେତେବେଳେ ଜନ୍ମ ନେଇଛି ଆଉ କୁକର୍ମ କଣ କରିବନି?
ହଁ। ନା।
ନିଶ୍ଚିତ କୁକର୍ମ କରିବ।
କରିବ କରିବ।
ମନ ପରା ସଦାବେଳେ ଏପଟ ସେପଟ ହବ।
ମନ ଚଞ୍ଚଳ, ମନ ଚଞ୍ଚଳ, ମନ ଦଳ
ମନ ପରା କେତେବେଳେ ସ୍ଥିର ନାହିଁ।
ନା।
ମନ ଆଜ୍ଞା କେତେବେଳେ ସ୍ଥିର ଅଛି କି?
ନା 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 ନା।
ସଦାବେଳେ ମନ ଅସ୍ଥିର।
ହଁ।
ମନ ଠାରୁ ସ୍ଥିର କେହି ନାହିଁ।
ନା।
ମନ ଏଇଠି ତମେ କହିବ ମୁଁ ଯିବି ଟିକେ ଶ୍ରୀକ୍ଷେତ୍ର ଦର୍ଶନ କରିବାକୁ,
ହଁ।
ଦର୍ଶନ କରିସାରିଲା।
ମନ ପଳେଇବ, ଆପଣ ଯାଇପାରିବେନି।
ହଁ, ମନ ପଳେଇଲାଣି।
ମନ ଯିବ।
ମନ ଜାନ ବା ଟାଣୁଆ ଜାନ ସେଇଟା।
ଯାଦୃଶ୍ୟ ଭାବନା ତସ୍ୟ ତାଦୃଶ୍ୟ ସିଦ୍ଧି ଭବତି କାମନା।
ଭବତି କାମନା।
ମନ ଏତିକି ଟାଣୁଆ। ମନର ଗତି ଠାରୁ ସଂସାରରେ କାହାରି ଗତି ଅଧିକା ନାହିଁ।
ନା ନା।
ଏତେ ବଡ ପବନ ଝଡ଼ ବାତ୍ୟା ଆସିବ, ମନଠୁ ଚଳଚଞ୍ଚଳ ଗତି ସଂସାରରେ କାହାର ର ର ସୁନା
କେହି ନାହିଁ, କେହି ନାହିଁ, ବ୍ୟଗ୍ର କେହି ନାହିଁ।
ରହ ରହ।
ଭଉଣୀ, ବଡ ଭଉଣୀ ମୋର କହିଲେ ଯେ ହିରଣ୍ୟକଶ୍ୟପ ଠାକୁର ଏ ବାହାରିଲେ କୋଉଠି ନା ଖମ୍ବରୁ।
ହଁ। କଣ? ହଁ।
ଖମ୍ବରୁ।
ଖମ୍ବରୁ କାହିଁ ବାହାରିଲେ?
ଖମ୍ବ ମୋଟା ଖମ୍ବ।
ଆଉ କୋଉଠି ବାହାରିଲେ ନା, ଖମ୍ବରୁ ବାହାରିଲେ।
ସେଇଟା ପାଇପ ଭଲ ଥିଲା।
ର, ତମକୁ ଜଣା ନାହିଁ ଜମା ବାଗଟା, ତମେ ଖାଲି ମିଛରେ ଗାଲୁ ଗାଲୁ ହଉଛ ଆସିକି।
ମିଛ।
ତାର ଛିଣ୍ଡି ଯାଇଛି।
ଇଏ ଖମ୍ବ କିଏ? ଠାକୁର କାହିଁ ଖମ୍ବରୁ ବାହାରିଲେ?
ବାହାରିଲେ।
ଆଉ କୋଉଠି ଜାଗା ନଥିଲା ବାହାରିବାକୁ?
ହଁ, ଖମ୍ବରୁ ବାହାରି ପଇଲେ।
କାଇଁ ଆମ ସ୍କୁଲ ଘରୁ ବାହାରିଲେନି?
ରହ ରହରେ ପୁଅ, ଯୋଉଦିନ ପ୍ରହ୍ଲାଦକୁ ପଚାରିଲେ କିଏ ସେ?
କିଏ ସେ?
ନା ହିରଣ୍ୟକଶିପୁ।
ହଁ।
କହିଲା ପ୍ରହ୍ଲାଦ, ତତେ ମୁଁ ସଦାବେଳେ କହିଲି ଶିବ ନାମକୁ ଭଜନ କରୁ, ମୋର
ପ୍ରହ୍ଲାଦ।
ହଁ।
ଆରାଧ୍ୟ ଦେବତା ହଉଛନ୍ତି ଶିବ ଠାକୁର।
ହଁ।
ତୁ ଶିବ ନାମକୁ ଭଜନ ନ କରି ସଦାବେଳେ ହରି ନାମ ଭଜନ କରୁଅଛୁ।
ବାପା, ମୁଁ ହରିକି ଭଲ ପାଏ, ସେଥି ଯୋଗୁ ହରିଙ୍କ ନାମକୁ ଭଜନ କରୁଛି।
ଆଚ୍ଛା, ହରି କାହିଁକି ପ୍ରହ୍ଲାଦ ଭଜନ କଲା? ଠିଆଲୁ ତାଲା କାହିଁକି ଏବଂ ଓ କିନ୍ତୁ
ଶିବ।
ହଁ।
ହରି ନାମ କାହିଁକି ଭଜନ କଲା ପ୍ରହ୍ଲାଦ?
କାହିଁକି ଭଜନ କଲା?
କାହିଁ ଶିବ ନାମ ତା ଭଜନ କଲାନି?
ନ କଲା କାହିଁକି? ହଁ।
ଯାହାର ବାପା ଡାକ୍ତର ସେ ଡାକ୍ତର ହବା କଥା,
ଡାକ୍ତର, ତା ପୁଅ ଡାକ୍ତର ହବ।
ତାପରେ କଣ ହବ?
ଡାକ୍ତର ହବ ନା, ସେଇଆ କହୁଛି ବା, ଯାହା ବାପା ଡାକ୍ତର ତା ପୁଅ ଡାକ୍ତର ହବ,
ମୋ ମୁହଁକୁ ପାଖକୁ କହିବନି। ଆଚ୍ଛା, ଯାହା ବାପ ଚୋର ତ ମୁଣ୍ଡ ଗଣ୍ଡି ହବ ନା?
ତା ପୁଅ ଚୋର ହବ। ହବନି?
ଜାଣେ ପିଲା ଜାଣିଛି ଆ।
ଯାହା ବାପା ଡାକ୍ତର ତା ପୁଅ ଚୋର,
ସେରା।
କଣ ଡାକ୍ତରର ପୁଅ ଚୋର?
ହଁ।
ଚୋର ହଉନି? କିରେ ପ୍ରହ୍ଲାଦ ପଣ୍ଡିତେ ଶିବ ନାମ ଜପିଲାନି,
ହଉଛି ନା। ହଁ ହଁ।
ବାପାଙ୍କର ଶୁଣିଲାନି, ଜପିଲା।
ହରି ନାମ ଜପିଲା। ଆଚ୍ଛା, ଶିବଙ୍କର ଭକ୍ତ ଯିଏ, ଯାହା ପରିବାର ଶିବ ଭକ୍ତ, ସେ କାହିଁ ହରିନାମ ଜପିଲା?
ହଁ, ଜପିଲା।
କହିଲା ସେ ମୂଳରୁ ହରିନାମ ଧରିଛି।
ହଁ,
ମା ଗର୍ଭରୁ ପ୍ରହ୍ଲାଦ ହରିନାମକୁ ଜପ କରିଛି।
ମା ଗର୍ଭରୁ।
ଆଚ୍ଛା, ମା ଗର୍ଭରୁ ହରିନାମ କୋଉଠି ଜାଣିଲା ସିଏ?
ହଁ, କୋଉଠି କେମିତି କୀର୍ତ୍ତନ?
ଓ ପାଲା ହେଲା।
ହଁ ହଁ।
ଆ ତମେ ଏକଥା କହୁନା ଯେ ହରିନାମ ପ୍ରହ୍ଲାଦ କାହିଁକି ମା ଗର୍ଭରୁ ଜାଣିଲା?
ଜାଣିଲା।
କେମିତି ଜାଣିଲା ମା ଗର୍ଭରୁ ହରିନାମ ସିଏ?
ହଁ ହଁ।
ଆଚ୍ଛା, ମାତୃ ଗର୍ଭରୁ କିଏ ହରିନାମ ଜାଣେ?
ଜାଣେ।
ନା ନା, କେମିତି?
ସଂସାରରେ ପଡ଼ିଲେ ସିନା ହରିନାମ ଜାଣିବ।
ହଁ, ପ୍ରହ୍ଲାଦ କେମିତି ଜାଣିଲା?
ବସ, ତାହେଲେ ପ୍ରହ୍ଲାଦ କେମିତି ଜାଣିଲା?
ତା ମାତା ଗର୍ଭରୁ ଜାଣିଲା।
ହଁ
ମାତା ଗର୍ଭରୁ ପ୍ରହ୍ଲାଦ କେମିତି ଜାଣିଲା?
ଜାଣିଲା।
ହଁ
ଗୋଟେ ପଦ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି।
କଣ?
ଗୋଟେ ପଦ ଗାଇବା, କଥାଟାକୁ ଶେଷ କରିବା, ସମୟ ଆଉ ନବାନି।
ନାଇଁ ନାଇଁ, ଆଉ କାହିଁ ସମୟ ନେବା?
ତାଙ୍କ ପ୍ରଶ୍ନର ଉତ୍ତର ଟିକେ କହିବା, ଆଉ ବିଷୟକୁ କିଏ ଯିବ?
କାଲି କହିବା।
ଇଏ ତ ଜରାସନ୍ଧ ବିଷୟ ସମସ୍ତେ ଜାଣିଛନ୍ତି, ପୁରୁଣା କାଳିଆ କଥା।
ହଁ, ଏ ବହୁତ ଦିନର ହେଲାଣି ମା।
ସେ ନୂଆ କଥା କଣ କହିଥିଲେ ସିନା କିଏ ଧରିଥାନ୍ତା।
ସେଇଟା ମୁଁ ଠକ୍ ଠାକ୍ ଠିକ କରି ଗାଇଦେବି।
ନାଇଁ, ହଁ, ତୁ ଠକ୍ ଠାକ୍ ଗାଇଦେବୁ ନା କଣ?
ହଁ, କଣ ତାର ଗର୍ଭ କଣ କମ ଟାଣ?
ଆମ ଯୋଉ ଗର୍ବ ଅଛି ତାଙ୍କର ସେ ଗର୍ବ ନାହିଁ।
ଗୋଟେ ପଦ ଭାଗବତ ବୋଲିକି କଥା ଶେଷ କରିବା। ନାଇଁ, ସୁନ୍ଦର ପଦଟିଏ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି।
ହଁ।
କଣ ଲେଖିଲେ?
କଣ ପିତା ମାତା ସଂଯୋଗ ଗାଏ ବିହିଜା ଲେଖିଲା କପାଳେ।
ବାବା ଡିସି ବ୍ୟାଗ ଦିଆହଉଛି।
ଖୁଣ୍ଟି କଞ୍ଚାର।
ପିତା ମାତା ସଂଯୋଗ କାଳେ ଜ୍ଞାନୀ ବାପା ମାନେ ବିହିଜା ଲେଖିଲା କପାଳ।
ହଁ ହଁ।
କପାଳେ।
କଣ ହେଲା?
କଣ ହେଲା? କଣ ତୁ ପଦ ଦେଖ।
ପିତା ମାତା ସଂଯୋଗ ସମୟରେ ବିହିବୟ ବ୍ରହ୍ମା, ବ୍ରହ୍ମା ଯାହା କପାଳରେ ଲେଖିଲେ,
ସଂଯୋଗ କାଳେ ବ୍ରହ୍ମା। ଆରେ, ଦିଦି, ଭୁଲ ହେଲାଣି।
ଏଇଟା ଠିକ? ତୁ ଭୁଲ କଥା ମତେ କଣ ସାଢେ ଅନା ନା।
ନା, ଭୁଲ ହେଲା।
ଭାଇ ବନ୍ଧୁ ପ୍ରୀତିରେ ମାତେ ନା।
ଆପଣ କହିଲେ ପିତା ମାତା ସଂଯୋଗ କଲେ ବିହିଲା ଲେଖିଲା କପାଳେ।
ହଁ।
ଆଚ୍ଛା, ପିଲାଟା ଯେତେବେଳେ ପେଟରେ ତିଆରି ହେଲା, ତା କପାଳ କୋଉଠି ଥିଲା କି?
ଆଉ ବୁଢା ଗଣ୍ଠି ଧରୁଛେ।
ମାମୁଁ ଗଣ୍ଠି ଧରିଛି ଆଉ।
ତିଆରି ହେଇଗଲେ କପାଳ ହେଇଯିବ।
ଆରେ ବିହି କିଏ?
ବିହି, ବିହି ବୋଲେ ବ୍ରହ୍ମା।
ନା।
ଆଉ?
ନିଜେ ବାପା ମା ହଉଛନ୍ତି ବିହି।
ବାପା ମା।
ତୁ ବସ, ଏ କଥା ଜାଣିନୁ, ଯେତେ କହିଲେ ବି ତୁ କହିପାରିବୁ ନା। ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ସନ୍ଥ ସମାଜ, ଆପଣମାନଙ୍କ ନିକଟରେ ଗୋଟିଏ କଥା କହିବି, ଏ କଥାକୁ ଏଇଠି ଏଣ୍ଡ କରିବି, ଯିବି।
ହଁ, ଠିକ କଥା ଆଉ।
ନାଇଁ?
ହଁ ହଁ।
ଯେତେବେଳେ ହିରଣ୍ୟକଶିପୁ ଆରେ ରାଣୀ କୟାଧୁ କଥୋପକଥନ ହଉଛନ୍ତି, ହିରଣ୍ୟକଶିପୁ ଡାକିଲା, କୟାଧୁରେ।
ହଁ ସ୍ୱାମୀ।
ଏ ଶୁଣ, ମୁଁ ଯିବି ଟିକେ ତପସ୍ୟା କରିବା ପାଇଁ।
ସ୍ୱାମୀ ବା।
ଆଚ୍ଛା ହିରଣ୍ୟ ବାବୁ, ହିରଣ୍ୟ ବାବୁ, ଏ ଆପଣଙ୍କ ସ୍ତ୍ରୀ ଟିଏ।
ତୁ ବସୁନୁ, କାହିଁ ପାଇଁ ହଉଛୁ?
ନା, ମୁଁ କହିଲି ଭଡାରେ ଆଣିବି ବୋଲି।
ବସୁବି।
ସ୍ୱାମୀ, ସ୍ୱାମୀ।
କୟାଧୁ।
ମତେ କାହିଁ ଡାକିଲେ?
ଆ ରାଜ୍ୟର ଭାର ତୁମେ ନିଅ, ମୁଁ ଟିକେ ଯିବି ତପସ୍ୟା କରିବା ପାଇଁ।
ମୁଁ ନେବି ଭାର?
ହଁ।
ହଁ, ଆପଣ ଯାଆନ୍ତୁ, ଆଉ କଣ କରିବା।
କୟାଧୁ କହିଲା, ପ୍ରଭୁ, ଆପଣଙ୍କର ଏ ସମୟରେ ଯିବା ପାଇଁ କେ ଇଚ୍ଛା ହେଲା?
ଆଉ ଇଚ୍ଛା ହଉଛି ଯଦି ଯିବେ।
ହିରଣ୍ୟକଶିପୁ ଚିନ୍ତା କଲା।
ହଁ।
କହିଲା, କୟାଧୁ, ମୋ ଭାଇର ଶତ୍ରୁକୁ ନିଧନ କରିବା ପାଇଁ ମୁଁ ଆଜି ଏ ତପସ୍ୟା କରିବାକୁ ଯିବି।
ସ୍ୱାମୀ। ହଁ ହଉ ହେଲା, ଯିବେ ଆପଣ, ମୁଁ ସମ୍ଭାଳି।
ତେଣୁ ଆଜ୍ଞା ହିରଣ୍ୟକଶିପୁ ତପସ୍ୟା କରିବା ପାଇଁ ମନସ୍ଥ କରିଦେଲେ।
ହଁ ହଁ।
ଚାଲିଲେ କୋଉଠିକି?
କୋଉଠି ଗଲେ?
ନା ଜଙ୍ଗଲ ମଧ୍ୟ।
ଆଚ୍ଛା।
ଆଚ୍ଛା, ଜଙ୍ଗଲକୁ ଗଲେ କାହିଁକି?
କାଇଁ, କଣ ତାଙ୍କ ଘରେ କରିକି ତାଙ୍କ ଛାତ ଉପରେ ତପସ୍ୟା କଲେ ହେଇନଥାନ୍ତା?
ପାଲା ହଉଛି ଏମିତି, ପାଲା ସେମିତି ନୁହଁ।
ନା ନା।
କାହିଁକି ଏବଂ ଓ କିନ୍ତୁ ଯଦି ନାହିଁ, ପାଲା ନାହିଁ ରେ। କାହିଁକି ଏବଂ ଏ ତିନିଟା ଥିଲେ ପାଲା ସୁନ୍ଦର। ତାର ହିରଣ୍ୟକଶିପୁ ଜଙ୍ଗଲକୁ କାହିଁକି ଗଲେ?
କାଇଁ ଗଲା?
ମନସ୍ମୃତିରେ ଗୋଟିଏ ଶ୍ଲୋକ ଲେଖା ଅଛି।
ଆଚ୍ଛା।
ସୁନ୍ଦର ଶ୍ଲୋକଟିଏ ମନେ ପଡୁଛି।
କଣ?
କୋ ଗୋଶାଳାୟାର ଗୁରୁର ଗୃହ ଦେବାଗାର ଚ କାନନ ପରିଣତିଥି ତଥା ଉଦ୍ୟାନ ନଦୀ ତୀରେ ମନ୍ତ୍ରବିତ ଚ ଧାତ୍ରୀ ବିଳ ସମୀପେ ଚ ଗଙ୍ଗାୟ ସୁତ ଗୋପୀ କୋଟି ଜନ୍ମ ପୁଣ୍ୟ ଲଭ୍ୟତେ।
ସେ ଆଉ ଦିଦି, ସେ ପାଲା ବାଲା।
ଆରେ ସେ ପାଲା ଖାଇନାହାନ୍ତି ରେ, ଖାଦ୍ୟ ଗଲା।
ଗୋଶାଳା ଗୁରୁଗୃହ, ଗାଈ ଗୁହାଳ, ଗୁରୁଗୃହ, ତପସ୍ୟାର ସ୍ଥାନ।
ହଁ। ହଁ। ଆଚ୍ଛା ଆଚ୍ଛା।
ଗୋଶାଳା ଗୁରୁଗୃହେ ଦେବାଗାର ଚ କାନନେ।
ହଁ।
ଦେବତାଗାର ବୋଇଲେ ଦେବାଳୟ, କାନନ ବୋଇଲେ ଜଙ୍ଗଲ। ଏ ହେଉଛି ତପସ୍ୟାର ଶୀର୍ଷ ସ୍ଥାନ।
ଆଚ୍ଛା।
ପୂର୍ଣ୍ଣତିଥି, ଉଦ୍ୟାନ, ନଦୀ ତୀର, ସୁଧ ମନ୍ତ୍ର ହୋଇ ଯଦି ତପସ୍ୟା କରିବା, ତାହେଲେ ତପସ୍ୟା ସିଦ୍ଧି ଲାଭ ହୁଏ।
ହଁ। ଆଚ୍ଛା। ହଁ।
ସମୟ ନିଅନି। ଜଙ୍ଗଲକୁ ଯିବା ପାଇଁ ମନସ୍ଥ କଲେ କିଏ ସେନା? ରାଜା ହିରଣ୍ୟକଶିପୁ। ରାଜା ହିରଣ୍ୟକଶିପୁ ଜଙ୍ଗଲକୁ ଯାଉଛନ୍ତି ତପସ୍ୟା କରିବା ପାଇଁ। କହିଲେ ଘୋର କାନରେ ଦେବ ଖେଳ ସୁନ୍ଦର ସୁଶୋଭିତ ଉପବନ ରାଜା ପହଞ୍ଚିଗଲେ ତପସ୍ୟା କରିବା ପାଇଁ।
ହଁ।
ଚାଲିଛନ୍ତି ରାଜା ଧୀରେ ଧୀରେ। ଯିବା ବାଟରେ ଗୋଟେ ସୁନ୍ଦର ଘଟଣା ଘଟିଗଲା। ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ। ଗୋଟିଏ ଆମର ଝିଅ ପର ଦୁଇଟି ଶୁକ ସାରି ବସି କଥୋପକଥନ ହଉଛନ୍ତି। କଣ କଥାବାର୍ତ୍ତା ହଉଛନ୍ତି ନା ଭଗବାନଙ୍କ ନାଁଟା ତୁଣ୍ଡରେ ନେଉଛନ୍ତି।
ଧରୁଛନ୍ତି।
ର କଣ ଭଗବାନଙ୍କ ନାଁ ତୁଣ୍ଡରେ ନେଉଛନ୍ତି?
ଆଚ୍ଛା, କଣ ଭଗବାନଙ୍କ ନାଁ ନେଲେ?
ଗୋଟେ ପଦ ଠାକୁର ଜଗତ ଗୁରୁ ସୁନ୍ଦର ଅଭିନ୍ନ ସୁନ୍ଦର ଗୋଟିଏ ପଦ ଲେଖିଲେ।
ପରମଳା ଠାକୁର ଅଭିରାମ ପରମ।
ଆଚ୍ଛା।
ହେ ନାରାୟଣ ମୋ ନାରାୟଣ ମୋ ପଞ୍ଚ ପ୍ରାଣର ପରାଣ ହେ ନାରାୟଣ ହେ ନାରାୟଣ ମୋ ପଞ୍ଚ ପ୍ରାଣର ପରାଣ ହେ ନାରାୟଣ ହେ ଭଗବାନ ନାରାୟଣଙ୍କ ନାମକୁ ଜପ କରୁଛି।
ନାରାୟଣ ଜପ।
ନାରାୟଣ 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 ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଚମକି ପଡ଼ିଲା ହିରଣ୍ୟକଶିପୁ।
ନାରାୟଣ ନାରାୟଣ ନାରାୟଣ।
କାହିଁକି ଚମକିଲା ଆଜ୍ଞା?
କାହିଁକି ଚମକିଲେ?
ନା ନାରାୟଣଙ୍କ ନାଁଟା ଶୁଣିବା ମାତ୍ରକେ ହିରଣ୍ୟକଶିପୁ ଚମକି ପଡ଼ିଲା।
ଶୁଣିଲା ମାତ୍ରେ ବାସ୍।
କାହିଁକି ନା ଇଏ ହଉଛି ତା ଶତ୍ରୁର ନାଁ।
କଣ ପାଇଁ?
ଶତ୍ରୁର ନା।
ଶତ୍ରୁର ନା?
ହିରଣ୍ୟାକ୍ଷ
ହଁ।
ବଦ୍ଧ ପରେ ନାରାୟଣ ଯେତେବେଳେ ବଦ୍ଧ କଲେ, ସେତିକି ବେଳେ ହିରଣ୍ୟାକ୍ଷ ବଦ୍ଧ ଠାରୁ
କଲେ।
ହଁ ହଁ।
ହିରଣ୍ୟକଶିପୁଙ୍କର ଶତ୍ରୁ ହେଇଯାଇଛନ୍ତି କିଏ?
କିଏ?
ନା ନାରାୟଣ।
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 ଆଉ କଣ ତପସ୍ୟା କରିବାକୁ ଯିବ?
ନା ନା।
କାହିଁକି ଗଲାନି?
କାହିଁକି ଗଲାନି?
ନା ଶାସ୍ତ୍ର କହୁଛି ଶତ୍ରୁର ନାମକୁ ଯଦି କର୍ଣ୍ଣ ବାବୁ ଟିକେ ବା ଥରେ ଶୁଣିବ, ଜମେ ପଥ ପରା ଯାଉଥିଲେ ପୁଣି ବେଗେ ଯେ ଫେରି ଆସିବ।
ହଁ ହଁ।
ଶତ୍ରୁର ନାଁ ଯଦି ଶୁଣିବେ, ଯେତେ ବଡ଼ କାମକୁ ଆପଣ ଯାଆନ୍ତୁ,
ହଁ,
ଆଉ ଆଗକୁ ଯିବେନି,
ଫେରି ଆସିବେ ଆଉ।
ଫେରି ଆସିବେ, ଅମଙ୍ଗଳ,
ଆଚ୍ଛା,
ପଛାଇବ ଆଉ।
ଆଉ ଆଗକୁ ଯିବେନି,
ଯିବେ ନାହିଁ।
ଆଉ ଆଗକୁ ଯିବେନି ଆଉ।
ଆଗକୁ ଗଲେ ଅଶୁଭ।
ଆଚ୍ଛା।
ଅଶୁଭ।
ନାଇଁ ଭଉଣୀ କହୁଥିଲେ କଣ ତିନି ଖାଲି ଅଶୁଭ,
ହଁ,
ତିନି ଖାଲି ଅଶୁଭ।
ତିନି ଅଶୁଭ
ତିନି କଣ ଅଶୁଭ?
ମାନେ ତିନି ଜଣିଆ ଗଲେ ଅଶୁଭ।
ନା ଭଉଣୀ ମିଛ କଣ କହିଲେ? ତିନି ଅଶୁଭ ବାସି କାଲି ତିନି ଜଣ ତ ଅଶୁଭ ହେଲେ, ଆମେ ପୁଣି ତିନି ବାଧ୍ୟ ସାହାଯ୍ୟ କଲୁ ଅଶୁଭ ବୋଲି।
ଓ ତାଙ୍କର ତିନି ଜଣ ହେଲେ ତୋର କଣ ଯାଉଥିଲା?
ହଁ, ଅଶୁଭ ହବ ପରା।
ରା ତିନି ସଦାବେଳେ ଶୁଭ ଥାଏ।
ଆଉ
ଆଉ ତ୍ରିନାଥ ଠାକୁର ତିନି ଶୁଭ।
ଆମେ ତ ସବୁବେଳେ କହୁଛୁ ତିନି ଜଣିଆ ଅଶୁଭ।
ତିନି କି ଯିଏ ନ ମାନି ଆଗକୁ ଯାଇଛି ସେ ଅସୁବିଧାରେ ପଡ଼ିଛି, ତାର ଅମଙ୍ଗଳ ହେଇଛି।
ହଁ, ପଡିଛି। ହଁ, ଆଉ ତାହେଲେ
ତିନି ଅଶୁଭ ନୁହଁ। ଏତେବେଳେ ଲକ୍ଷ୍ମଣ ତିନିଟା ଗାର କାଟିଦେଲେ, ଦେବୀ ସୀତାଙ୍କୁ କହିଲେ ତିନି ଗାରକୁ ଡେଇଁବ ନାହିଁ
ଡେଇଁବ ନାହିଁ।
ଡେଇଁକି ଯିବନି,
ନା।
ବା ଆଗକୁ ଯିବନି ତିନି ଗାର ଡେଇଁକି।
ଲକ୍ଷ୍ମଣ କହିଥିଲେ।
ଆଚ୍ଛା।
ଲକ୍ଷ୍ମଣ ସିନା କହିଦେଇ ଗଲେ, ସୀତା କଣ ମାନିଲେ?
ନା।
ନା
ମାନିଥିଲେ କଣ ବିପଦ ହେଇଥାନ୍ତା?
ନା ନା।
ଏ ତିନି ଗାର ଡେଇଁଲେନି, ଡେଇଁ ପଡ଼ି ଚାଲିଗଲେ। କିଏ ନା ସୀତା।
ହଁ।
ଘରର ଅମଙ୍ଗଳ ହେଲା। ତାହେଲେ ତିନିରେ କଣ ଅସୁବିଧା ରହିଲା?
ହଁ ହଁ,
ଅଶୁଭ ଆଉ କଣ?
ତିନି ହଉଛି ଶୁଭ।
ଠିକ କଥା।
ତିନି କେତେବେଳେ ଅମଙ୍ଗଳ ନୁହଁ।
ନା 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 ନା।
ବଡ଼ ଦେଉଳ ଠାକୁର ତିନୋଟି,
ହଁ।
ଭାଇ ଭଉଣୀ ରୁହନ୍ତି ଏକାଠି।
ଭାଇ ଭଉଣୀ ରୁହନ୍ତି ଏକାଠି।
ଏକାଠି।
ଯିଏ ହଉଛନ୍ତି ପରମ ଇଷ୍ଟ ଦେବତା, ବଡ଼ ଦେଉଳ ଠାକୁର ତିନୋଟି, ତିନୋଟି
ତିନୋଟି ତିନୋଟି ମଙ୍ଗଳ।
ହଁ
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ତ ପୁଣି ତିନି। ତିନି ଦର୍ଶନ ଦେଖେଇଦେଲେ ସେ ଜଗତବାସୀ ଦେଖ, ତିନି ହଉଛି ସଦାବେଳେ ଶୁଭ।
ହଁ, ଶୁଭ।
ହଁ,
ସବୁ ତିନି ମଙ୍ଗଳ।
ଆଉ ତିନି କି ଯିଏ ଅତିକ୍ରମ କରେ ସିଏ ବିପତ୍ତିରେ ପଡ଼େ।
ପଡେ।
ପଡ଼େ ପଡ଼େ ତିନି ମଙ୍ଗଳ।
ତିନି ହଉଛି ମଙ୍ଗଳ।
ମଙ୍ଗଳ।
ତ୍ରିନାଥ ଠାକୁର ବ୍ରହ୍ମା ବିଷ୍ଣୁ
ମଙ୍ଗଳ।
ବିଷ୍ଣୁ ମହେଶ୍ୱର।
ମହେଶ୍ୱର, ଇଏ ସଦାବେଳେ ମଙ୍ଗଳମୟ ଦେବତା। ୟାଙ୍କଠାରୁ ମଙ୍ଗଳ କି ଅଛି?
ସେ ତିନି କି କହିଲେ କେତେ ବାହାରିବ?
ଅଛି।
ସତ ରଜ ତମ।
କାଇଁ ସତ ରଜ ତମ ଏ ଶରୀର ଭିତରେ କେତେ କଥା ଅଛି। ଏ କଥା କହିଲେ ସମୟ ଯିବ, ଆମେ ଏ କଥା କହିବା ପାରିବାନି, ତାଙ୍କ କଥା ତାଙ୍କଠି ପୂରଣ କରି ଯିବା।
ଆଚ୍ଛା ଆଚ୍ଛା। ହଁ ହଁ,
ଏଗୁଡ଼ା କୋଉଟା ଶିଶୁମନା କେତେ ବାହାରିବ କି ତିନି କହୁଛୁ?
ର ଶରୀର ତ ତିନି ଏମିତି ବାହାରିବ କେତେ?
କେତେ?
ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ସେଇଆ, ସବୁ ସବୁ ବାହାରିବ, ପିଣ୍ଡରୁ ବ୍ରହ୍ମାଣ୍ଡରୁ ସବୁ ବାହାରିଯିବ।
ତିନି କିନ୍ତୁ ମଙ୍ଗଳ।
ସବୁ ସବୁ।
ଇଏ ହଉଛି ଶରୀର ତତ୍ତ୍ୱ, ଏଥିରେ କିଛି କଥା ନାହିଁ, ଶରୀରରେ ସବୁ ଫାଇନାଲ ହେଇଯିବ।
ହଁ, ନା ନା ନା। ହଁ
ତେଣୁ ତମେ କୟାଧୁ ରାଣୀ ଅଛନ୍ତି କୋଉଠି ନା ରାଜ୍ୟରେ।
ହଁ
ଏପଟେ ଫେରିକିରି ଆସିଲେ କିଏ ସେଟା ହିରଣ୍ୟକଶିପୁ ପୁଅ।
ଖସ।
ହଁ।
ଯେତେବେଳେ ହିରଣ୍ୟକଶିପୁ ଫେରି ଆସିଛନ୍ତି, ଏପଟେ ଦେଖୁଛନ୍ତି କିଏ ସେ ନା ରାଣୀ, ସ୍ୱାମୀ ତ ମୋର ଯାଇଥିଲେ ଫେରି ଆସିଲେ କାହିଁକି?
ଆଚ୍ଛା, ମୋ ସ୍ୱାମୀ ଆସିଲା ବେଳେ,
ଗାୟକ ଉଦୟନାଥ ରଥ ଶର୍ମା ଗୋଟିଏ ପଦ ଏଇଥିପାଇଁ ଲେଖିଛନ୍ତି, ସୁନ୍ଦର
କଣ ଲେଖିଲେ?
ସ୍ୱାମୀ ଆସିଲା ବେଳେ ଦେଖା
ପଦଟିଏ ମନେ ପଡୁଛି।
ଆହା, ହଁ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
କାବ୍ୟ ହଉଛି ଜାନୁ ଭାଗନା। ର ର ର ଗାୟକଙ୍କ ନାଁ ନ କହିଲେ, କବିଙ୍କ ନାଁ ନ କହିଲେ ଆମେ ମରିଯିବାରେ।
ନା ନା।
ତାହେଲେ ଉଦୟନାଥ ରଥ ଶର୍ମା କଣ ଲେଖିଲେ?
କଣ ଲେଖିଲେ?
ନୟନ ଅୟନ ଦେଖିଲେ ଏକାକାନ୍ତ ନୟନ ଅୟନ ଦେଖିଲା ଏକାକାନ୍ତ ଆରତ। ନୟନ ବୋଇଲେ ଆଖି, ଅୟନ ବୋଇଲେ ବାଟ, ପଥ।
ଆଖି। ବାଦ। ପଥ।
ଆଖିର ପଥ କୋଉଠି?
ବାଟରେ।
ସିଧା ପୁରା ଆଖି ଯୁଆଡି କରିନେବ ସେଇପଟେ ତା ବାଟ
ସିଧା ବାଟ,
ସିଧା ବାଟ ଦେଖିବ ଆଉ।
ପଥ ସେଇ ବାଟ।
ନାଇଁ।
ହଁ ହଁ।
ନୟନ ଅୟନ ଦେଖିଲେ ଏକାକାନ୍ତ ଆରତ, ଲକ୍ଷ୍ୟ ଦୃଷ୍ଟିରେ ଦେଖୁଛନ୍ତି ମୋ ସ୍ୱାମୀ ଆସୁଛନ୍ତି।
ମୋ ସ୍ୱାମୀ ଆସିଲା ଭଳିଆ ଦେଖାଯାଉଛନ୍ତି ଆଉ।
କିରେ ସ୍ୱାମୀ କାହିଁ ଫେରି ଆସିଲେ?
ଏତେ ଶୀଘ୍ର କାହିଁ ମୋ ସ୍ୱାମୀ ଫେରି ଆସିଲେ?
ଇଏ ତ ତପସ୍ୟା କରିବାକୁ ଯାଇଥିଲେ।
ହଁ ପରା।
ବଚନକୁ କଲେ ରଚନ କୟାଧୁ ଯେ ତୁରିତ।
ତୁରିତ ତୁରିତ।
ବଚନକୁ ରଚନ କଲେ, ବାହାର କଲେ ବା ଭାଷା କହିଲେ ବା କଥା କହିଲେ ବା ପଚାରିଲେ।
ହଁ ବା ପଚାରି ହଁ
କେତେ କଥା ବାହାରିବ।
କହିଲା କୟାଧୁ ପଚାରୁଛନ୍ତି।
ଆଜି ମୋ ସ୍ୱାମୀକୁ ପଚାରିବି, ଏତେ ଶୀଘ୍ର କଣ ପାଇଁ ଫେରି ଆସିଲେ, କଣ ଅସୁବିଧା ହେଲା?
ପହଞ୍ଚିଗଲେ କିଏ ସେନା ରାଜା ହିରଣ୍ୟକଶିପୁ। ପହଞ୍ଚିଯିବା ସମୟରେ କୟାଧୁ ଡାକିଲେ, କହିଲା ସ୍ୱାମୀ।
ସ୍ୱାମୀ।
କୟାଧୁ।
ସ୍ୱାମୀ, ହଁ, ତମେ ପରା ତମ କାମରେ ଯାଇଥିଲ, ଏତେ ଶୀଘ୍ର କଣ ପାଇଁ ଫେରି ଆସିଲ?
ତପସ୍ୟା କରିବାକୁ ଜଙ୍ଗଲକୁ।
କୟାଧୁ।
କଣ ତପସ୍ୟା ହେଲାନି ନା କଣ?
ଶୁଣ, ମୋ କଥା ଶୁଣ। ମତେ ତୁମେ ବ୍ୟତିକ୍ରମ କରାଅନି। ମୁଁ ଯୋଉ ବାଟରେ ଅଛି ଭଲ ଅଛି, ତମେ ତମ ବାଟରେ ଥାଅ, ମୁଁ ଆସୁଛି।
ନାଇଁ।
ପୁରା କାହିଁ?
ସ୍ୱାମୀ।
ବିରକ୍ତିଆ ଧରିଛି ଆଉ।
ତମେ କଣ ପାଇଁ ଏତେ ଶୀଘ୍ର ଫେରି ଆସିଲ ମତେ କୁହନ୍ତୁ।
କୟାଧୁ, ମୁଁ ତୁମକୁ କିଛି କହିପାରିବି ନାହିଁ କହୁଛି।
କାହିଁ କହିପାରିବେନି?
କୟାଧୁ କହିଲା, ତମେ ଜଙ୍ଗଲକୁ ଯାଇଥିଲ ତପସ୍ୟା କରିବାକୁ, ଜଙ୍ଗଲରୁ ଫେରି ଆସିଲ, ମୁଁ ସ୍ତ୍ରୀ ହିସାବରେ ପଚାରୁଛି, ଏଇଟା କଣ ତମର କର୍ତ୍ତବ୍ୟ ନା ଉତ୍ତର ଦବାକୁ?
ହଁ। ହଁ।
ଆଚ୍ଛା, ସ୍ତ୍ରୀ ହିସାବରେ ପଚାରୁଛି, ତମେ ଘଇତା ହିସାବରେ କହିବ।
ତୋର ପାଲା ବାଉଳା ହେଲେଇ ରେ।
ତୁ କଣ ବୁଝୁଛୁ ନା ବୁଝୁଛୁ?
ଆଉ ବୁଝୁଥିଲି କହିଲି।
ଆରେ ତୋର ପାଲା ବାଉଳା ହେଲେ।
ନା, ଜ୍ଞାନ ଅଛି ଅଛି ଅଛି, କାଢିନି।
କହିଲା, ସେ ମୁଁ ମା କଣ କଣ କଣ?
କାଢିବ।
ଆଜ୍ଞା, ସେ ସ୍ତ୍ରୀ ହିସାବରେ ଆପଣ ପଚାରିଲା, ଆପଣ ଘଇତା ହିସାବରେ କହିବେ ନା ନାହିଁ?
ହଁ। ଘଇତା କଣ? କଣ ଘଇତା କହିଲୁ? ଠିଆ ହେଲୁ।
ଘଇତା ଜାଣିନ?
ମୁଁ ଜାଣିଥିଲେ କାହିଁ ପାଲାକୁ ଆସିଥାନ୍ତି କି ତୋଠୁ ଶିଖି?
ତୋ ସ୍ତ୍ରୀ ତୁ
ତୁ ହସନା, ତୋର ମରିବା ସମୟ ଆସୁଛି।
ଜମ୍ବାଉ, ହଁ, ମୋ ସ୍ତ୍ରୀ।
ଏ ଠିଆ, ଘଇତା କଣ ମତେ କହ।
ମାଇର ଘଇତା।
ଏ, କଣ କହୁଛି ଏତେ?
ହଁ।
ମାମୁଁ, ମାମୁଁ, ଘଇତା କଣ କିରେ?
କଣ ଘଇତା କହିଲୁ?
ଘଇତା ଜାଣିନ?
କଣ ଘଇତା?
ଆଉ ତମେ କାହିଁ ପାଲାକୁ ମୁଁ କାହିଁ?
ଆରେ ତୁ କହୁନୁ କାହିଁ ଘଇତା କଣ ନା ପାଲାକୁ କାହିଁ ଆସିଛ? ପଇସା ନେବାକୁ ଆସିଛୁ ପାଲାକୁ?
ହଁ।
ରାତି ଅଧିଲା ବେଳେ ତୋ ପାଲା ବାଉଳା ହେଲେ।
ନା।
ସେଇଟା ଗ୍ରହିତା।
ସେଟା
ଗ୍ରହିତା।
ଗ୍ରହିତା।
ଜାଣୁଛୁ ନା ଜାଣୁଛି?
ପାଠ ସାଠ ତୋର।
ନାରୀ ମାନଙ୍କୁ ଗ୍ରହଣ କରନ୍ତି ଯେ ସେ ଗ୍ରହିତା।
ହଁ।
ମନେ ରହିଲା?
ବୁଝିଲା?
ମୋର ତାହେଲେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଗଲା ନା?
ଆଉ ତୁ ଘଇତା ହଇତା କଣ ହଉଛୁ?
ବାଉଳା ହେଲା ପ୍ରିଣ୍ଟିଂଟା ବୋଧେ ଆଉ।
ଗ୍ରହିତାର ଅପୋଜିଟ ଯୋଉଟା ବିପରୀତ, ସେଟା କଣ କହିଲୁ?
ମାଇପ।
ହଁ, ମୁଁ ଜାଣିଛି ସେଇଆ କହିବ ମଉସା, ମାଇପ।
ୟାର ପଢା ଭଲ ଆଉ।
ସେଇଟା ମାଇପ ନୁହଁ।
ନା।
ମା ଯୁକ୍ତ ଇବ, ମାଇବ।
ଏ ମାମୁଁ, ଯଦି ତୁ ନ ଜାଣୁଛୁ ତୋ ବୋଉକୁ ପଚାରୁନୁ।
ବୋଲ। ଏ ଭାଣିଜି, ମୋ ବୋଉ ପରା 3 ମାସ ହେଲା।
ତମେ ଦିଟା କି ଯାଉନ ଗାଡିଆ ପାଖକୁ, ସେଇଠି ବସି ନିରୋଳାରେ କଥାବାର୍ତ୍ତା ହବ। କହିଲା ମାମୁଁ।
ହଁ।
ଖୋଲା ପେଣ୍ଡାଲ ପଡିଯାଇଛି ତାକୁ ଆଉ।
ନା।
ମା ଇବ।
ହଁ।
ଇବ ବୋଇଲେ ଦଣ୍ଡ।
ଦଣ୍ଡ।
ଇବ ବୋଇଲେ ପରି।
ପରି।
ଇବ ବୋଇଲେ ଭଳି।
ଭଳି।
ଇବ ବୋଇଲେ ପ୍ରକାର।
ପ୍ରକାର।
ଇବ ବୋଇଲେ ସମାନ।
ଆରେ
ଯିଏ ମା ଭଳି।
ମା ଭଳି।
ସେ କଣ?
ମାଇପ।
ନା,
ମା ଇବ।
ଆଇବ।
ପାଟିରେ ପଶୁନି।
ତାର ପଢା ଭଲ।
ପ୍ରିଣ୍ଟିଂ ମିସ୍ ହେଉଛି ନା?
ଆଚ୍ଛା, ମା ମାନଙ୍କର ଅନେକ ଶବ୍ଦ ଅଛି।
ହଁ, ମା ମାନଙ୍କ।
ଏଇ ମା ଶବ୍ଦରେ କହିଲେ, ଆଚ୍ଛା, ଇଏ ତ ଗଲା ମା ଇବ, ଆଉ ସ୍ତ୍ରୀ?
ହଁ। ସ୍ତ୍ରୀ।
କାହାକୁ କୁହନ୍ତି?
କଣ ସ୍ତ୍ରୀ ଜାଣିନ?
ସ୍ତ୍ରୀ କାହାକୁ କୁହନ୍ତି?
ତୁ ଭାଣେଜି, ଏ ଯୋଉ ଜାମା ଖଣ୍ଡ ପିନ୍ଧିଛୁ, ଯୋଉ ଦୋକାନରେ ନେଇ ଦଉଛୁ, ସେ ଯୋଉ ବଡ ଧରିକି ଏମିତି ଲୁହା ପ୍ଲେଟ ଧରିଛି, ଘଷି ଦଉଛି, ସ୍ତ୍ରୀ ସ୍ତ୍ରୀ।
ହଁ। ସେଇଟା ସ୍ତ୍ରୀ?
ଆଉ କଣ ସେଟା?
ସେଇଟା ସ୍ତ୍ରୀ, ସ୍ତ୍ରୀ।
ସ୍ତ୍ରୀ।
ଆଇରନ, ଇଂଲିଶରେ କହନ୍ତି ଆଇରନ।
ସେଟା ସ୍ତ୍ରୀ, ମୁଁ କହୁଛି ସ୍ତ୍ରୀ।
ଆଉ କଣ ଜାଣିଛୁ କହିଲୁ?
ହଁ।
ସର୍ବଦା ସ୍ଥିରମତି ଯାହ ସହ ସ୍ତ୍ରୀ।
ଆଉ ଜାଣିଛି ଭାର୍ସିଆ।
କଥା ନ ସରିକି ପେ ପେ ହଉଛି, ଜାବଡ଼େ ଦେବି, ଗାଲା ପଟିକି ପଳେଇବୁ ତଳକୁ କାଳେ ଜାଣିଛୁ।
ପାଗେଲାଟେ ଆଉ ତାର ଛିଡି ଯାଇଛି ଆଉ।
ଯାହାର ମତିଟା ସଦାବେଳେ ଅସ୍ଥିର। ଆମ ଘରେ 5000 ଟଙ୍କାର ଶାଢୀ ଆମ ଝିଅ ବୋହୂ ପିନ୍ଧିଲେ, ଅପର ଘର ଝିଅ ବୋହୂ କହିବେ, ଦେଖିଲ।
ହଁ ହଁ ଦେଖିଲ ସ୍ୱାମୀ, ତାଙ୍କ ଘର ବୋହୂ କେଡେ ସୁନ୍ଦର ଶାଢୀ ପିନ୍ଧିଛି 5000 ଟଙ୍କାର, ଆଉ ତମକୁ ଗୋଟେ କତା ଶାଢୀ ମିଳୁନି?
ହଁ। ହଁ। କତା ନା ଝୋଟ?
କତା ଶାଢୀ ଯାଉନୁ ମଙ୍ଗଳପୁରଠୁ କିଣି ଆଣିବୁ।
ବସ୍।
ଝୋଟ ଝୋଟ ଶାଢୀ।
ଯାହାର ମତିଟା ସଦାବେଳେ ଅସ୍ଥିର, ସ୍ଥିର ନୁହଁ ନାଇଁ।
ହଁ।
ଭାଇନା ମୋର ପଛପଟେ ବସିଛନ୍ତି।
ହଁ।
ଏ କଥା ଚାରିଆଡେ ଚହଳ ହବ।
ହବ।
ଯାଇ ଅନେକ ଅନେକ ଝିଅ ବୋହୂ ମାନଙ୍କର କ୍ରୋଧ ଭାବ ବି ମୋରି ଉପରେ ହବ। ଯିଏ ସଦାବେଳେ ମତିଟାକୁ ଅସ୍ଥିର କରେ, ସିଏ ହଉଛି ସ୍ତ୍ରୀ।
ହଁ। ସ୍ତ୍ରୀ।
ସର୍ବଦା ଅସ୍ଥିର ମତି ଯହ ସହ ସ୍ତ୍ରୀ।
ସ୍ତ୍ରୀ।
ଭାର୍ଯ୍ୟା।
ଭାର୍ଯ୍ୟା।
ଯିଏ ତମକୁ ଭାଜିକିରି ଖାଇବାକୁ ଦିଏ।
ଆଉ କଣ ୟାର ଜ୍ଞାନ ଭଲ ଆଉ।
କଣ ଭାଜିକି ଦିଏ?
ଆରେ ତୁମେ ଯାହା ଆଣିଥାଅ, ଆଳୁ ପିଆଜ ଆଣ ଭଜା ହବ, ନହେଲେ ଭେଣ୍ଡି ଆଣ ଭଜା ହବ, ଏଇ ଚୁଙ୍ଗୁଡ଼ି ଆଣ ଭଜା ହବ।
ଆରେ ମୂର୍ଖ ଅପଦାର୍ଥ, ତୋ ଘରେ ତୋ ସ୍ତ୍ରୀ ଭାଜିକି ଦଉଛି, ସେ ଭାର୍ଯ୍ୟା।
ହଁ, ଭାଜିକି ଦଉଛି ଭାଜିଆ।
ତୋ ସ୍ତ୍ରୀ ନଥିଲା ବେଳେ ତୋ ଭଉଣୀ ଭାଜିକି ଦବ।
ଆରେ ୟାର ପାଠ ସାଠ ଭଲ ଆଉ,
ଏଟା କେଡ଼େ ମୂର୍ଖଟା ବା,
ୟାର ପାଠ ଭଲ।
ଅଧିକା ହେଇଯାଉଛି ତୋର।
ଆଚ୍ଛା, ଭାଜିଆ କାହାକୁ କହିବା? ଭାଜିଆ
ଭାର୍ଯ୍ୟା ଗୃହମ କାର୍ଯ୍ୟ ଧାର୍ଯ୍ୟ ଇତି ଭାର୍ଯ୍ୟା।
ମାନେ
ସକଳ କାର୍ଯ୍ୟ
କଣ ସକଳ କାର୍ଯ୍ୟ?
ତା ମାନେ
ଘରର।
ବୁଢା ଜାଣିଛି,
ଅନେଇଲୁ, ମତେ ଚିହ୍ନିଛୁ କି? ମୁଁ ବରାଳ ବ କାଟିଦେଲେ ରାଳ ପେଇଦେବି।
ବୁଢା ଟିକେ ଟିକେ ଜାଣିଛି, ଛୁଙ୍କ କାଢୁଛି।
ଗୃହମ କାର୍ଯ୍ୟ ଧାର୍ଯ୍ୟ ଇତି ଭାର୍ଯ୍ୟା, ଯାହାର ଉପରେ ଘରର ଦାୟିତ୍ୱ ଧାର୍ଯ୍ୟ ଥାଏ ବା ନ୍ୟସ୍ତ ଥାଏ।
ଭାଜିଆ। ହଁ ହଁ, ଆଚ୍ଛା,
ବାପା ପାଲା ଦେଖିବାକୁ ଆସିଛନ୍ତି।
ହଁ,
ବାପା ସତ କଥା କହିଲେ, ଆପଣ ପାଲା ଦେଖି ଯାଇ ଘରେ ସକାଳେ ଶୋଇବେ?
ଶୋଇବେ,
ଆଚ୍ଛା, ଘରର କାମ କିଏ କରୁଛି?
ଭାର୍ଯ୍ୟା କରିବେ।
ମାଉସୀ।
ମା କରୁନାହାନ୍ତି?
ହୁଁ,
ଆପଣ ଶୋଇଛନ୍ତି ପାଲା ଦେଖିକି ବୋଲି ବାଧାରେ ଆପଣଙ୍କ ପାଇଁ ଭଲ ଗରମ ଚା କରିକି ଆଣିକି ଆପଣଙ୍କୁ ଦେବେ।
ହଁ, ମାଉସୀ ଦେବେ ମଉସାଙ୍କୁ।
କିଏ ଦଉଛି? ମା ଦଉଛନ୍ତି।
ହଁ, ଦଉଛନ୍ତି।
ଆପଣ କୁଆଡେ ଗଲେ ବାହାରକୁ, ପିଲାମାନେ ଘରେ ଅଛନ୍ତି, ପିଲାମାନଙ୍କର ଖାତା ବହି ନାହିଁ, କିଏ କରିବ ଏ କଥା?
ହଁ ହଁ, ନାହିଁ, ସେଇ ମା କରିବ। ଆଉ
ଭାଜିଆ।
ଭାର୍ଯ୍ୟା କରିବ ନାଇଁ?
ହଁ,
ଆଚ୍ଛା, ଘରେ ଚାଉଳ ନାହିଁ, ଚାଉଳ 200 ଧାର କରି କିଏ ଆଣିବ?
ଭାର୍ଯ୍ୟା
ଧାନ ପେଶା ହେଇନି, ଭାର୍ଯ୍ୟା ଆଣିବ ନା ଆଉ।
ଆଉ ଧାର କରି ଆଣିବ, ରୋଷେଇ କରିଦବ।
ଆଉ ଏଇଠି ତୋ ଝିଅ ଆଜି ପାଠ ପଢିବା କାମ କିଏ କଲା?
ରା
ଭାଜିଆ।
କାଇଁ ବେ ଘର କଥା କଣ କହିବେ କହୁଛୁ କିରେ?
ହଁ, ସବୁ ସେଇ
ହଁ ହଁ, ତ କହୁନି ପାଟି
ତୁ ନିର୍ଲଜ, ଚୁପ୍ ହେଇ ବସେ।
ଭାଜିଆ।
ଘର କଥା କଣ?
ଚ୍ୟାନେଲ ଲାଗିଛି ବୋଲି ବେଶୀ ହଉଛୁ ତୁ, ମୁଁ ଜାଣିପାରୁଛି।
ତାର ପାଠ ଭଲ ପରା, ତା ପାଠ ଭଲ।
ବସ ଚୁପ୍ ହେଇକିରି। ତେଣୁ ଗୃହମ ସକଳ କାର୍ଯ୍ୟ ଧାର୍ଯ୍ୟ ଇତି ଭାର୍ଯ୍ୟା।
ହଁ,
ଭାର୍ଯ୍ୟା,
ଯାହା ଉପରେ ଘରର ସମସ୍ତ କାର୍ଯ୍ୟ ଧାର୍ଯ୍ୟ ଥାଏ, ସେ ହେଉଛି ଭାର୍ଯ୍ୟା।
ଭାର୍ଯ୍ୟା
ହଁ,
ସ୍ତ୍ରୀ ଭାର୍ଯ୍ୟା ମାଇବ, ଆଉ କଣ ରହିଲା?
ସହଧର୍ମିଣୀ।
ସହଧର୍ମିଣୀ। ଆମେ ଯାହାକୁ କହୁ ଆମ ସହଧର୍ମିଣୀ ବୋଲି।
ହଁ, କାହାକୁ?
ସହଧର୍ମିଣୀ କାହାକୁ କହନ୍ତି ନା ସ୍ୱାମୀଙ୍କ ସହିତ ସ୍ୱାମୀ ଧର୍ମ କାର୍ଯ୍ୟ ଜହରତ ସହ ସହଧର୍ମିଣୀ।
ଆଚ୍ଛା, ହଁ, ଆଚ୍ଛା,
ଯିଏ ସ୍ୱାମୀଙ୍କର ଧର୍ମ କାର୍ଯ୍ୟରେ ରତ ଥାଏ
ଏ
ତାକୁ ସହଧର୍ମିଣୀ କୁହାଯାଏ। ଯିଏ ସ୍ୱାମୀଙ୍କ ସହ ମିଶି ଧର୍ମ କାର୍ଯ୍ୟ କରେ ସେ ହେଉଛି ସହଧର୍ମିଣୀ।
ହଁ ହଁ, ସହଧର୍ମିଣୀ।
ତା ମାନେ ନୁହଁ ଆମ ଘରେ ଆମେ ପିଣ୍ଡ ଦାନ ଦଉଛେ ପିତୃପୁରୁଷଙ୍କୁ, ସ୍ତ୍ରୀ ଦରକାର ହଉଛି, ଏହାକୁ ସହଧର୍ମିଣୀ କୁହାଯାଏ।
ନା, ଆଚ୍ଛା,
ସହଧର୍ମିଣୀ କୁହାଯାଏନି।
ନା ନା,
ଧର ଯୋଉ ସ୍ତ୍ରୀ ନାହାନ୍ତି, ବାପ ଘର ଗଲେ କି ଅସୁବିଧା ହେଲା, ପୁରୁଷ କଣ ଏକା ଦେଇପାରୁନି ପିଣ୍ଡ କାର୍ଯ୍ୟ?
ହଁ, ଦଉଛି, ଦଉଛି।
ଦଉଛି ଟି, ସେଠି ତ ସ୍ତ୍ରୀ ଦରକାର ହଉନି।
ହଁ, ହଁ।
ଏ କାର୍ଯ୍ୟରେ ନୁହଁ।
ଆଉ ସତ କଥା। ହଁ, ମୋ ସ୍ତ୍ରୀ ଯଦି ପିରିୟଡ଼ ହେଲା ମୁଁ ଦେଇଥିଲି ଏକା ଆଉ।
କଣ ହେଲା?
ତା ସ୍ତ୍ରୀ କଣ ମରିଗଲା?
ନା।
ତା ସ୍ତ୍ରୀ ମରିଯାଆନ୍ତା ହେଲେ ର
ହଁ,
ମରିଗଲା ଦେଇପାରିବ
ଆଜ୍ଞା, ସ୍ୱାମୀ ଧର୍ମ କାର୍ଯ୍ୟ କଲା ବେଳେ ଗରିବ ଲୋକକୁ ସାହାଯ୍ୟ କଲା ପରେ ସ୍ତ୍ରୀ ଯଦି କହିବ ତାହେଲେ ତମେ ଗରିବ ପିଲାକୁ ଦାନ ଦିଅ, ତାକୁ ପଇସା ପତ୍ର ଦିଅ, ସେ ଭଲ ପାଠ ପଢୁ।
ହଁ,
ଇଏ ହଉଛି ଧର୍ମ କାର୍ଯ୍ୟ।
ସେ ମୋ ସ୍ତ୍ରୀ ସେ କହେ ସବୁ ମତେ।
ଦାନ କାର୍ଯ୍ୟରେ ଯୋଉ ସ୍ତ୍ରୀ ସାହାଯ୍ୟ କରେ
ହଁ
ନା ନା ନା,
ସେ ହଉଛି ସହଧର୍ମିଣୀ। ତୋ ସ୍ତ୍ରୀ କାମ କରୁନଥିବ?
ହଁ, ମତେ ମୁଁ ସାର୍ ପାର୍ଲାରରୁ ଯୋଉ ପଇସା ନେଇ କେତେ ପଇସା ଆଣୁଛ, ଏ ପିଲାମାନଙ୍କୁ, ଗାଁ ପିଲାମାନଙ୍କୁ କାହାକୁ
ହଁ, ତୁ କମ ଦଉନଥିବୁ।
ନା।
ରାତି ପାଇଲା ସ୍ତ୍ରୀ ଫୋନ କରୁଛି, କିସ୍ତି ଦିଆହବ, ପଇସା ଦିଅ।
କଣ ସେ ନଷ୍ଟ ହେଲା ତା ସ୍ତ୍ରୀ
ଆରେ ତୁ ମୋ ପାଖରେ ବର୍ଷକ 12 ମାସ ଚଳୁଛୁ ଟି, ଖାଲି କିସ୍ତି ପାଇଁ ତୋ ସ୍ତ୍ରୀ ମରିଯାଉଛି।
ହେଲାନି,
ଆଗେ ଆଗେ ଆଗେ,
ବନ୍ଦ କର।
ସେ ପିଲାମାନେ ଆଣି ଦିଅ।
ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କ ନିକଟରେ ସମୟ ନାହିଁ କହିବା ପାଇଁ। ଇଏ ଏଭଳିଆ ସ୍ତ୍ରୀ କୟାଧୁ ପଚାରିଲେ, କହିଲେ ସ୍ୱାମୀ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗ, ଆପଣ ମୋର ଅର୍ଦ୍ଧାଙ୍ଗ।
ହଁ, ଆଚ୍ଛା, ସ୍ୱାମୀ, ହଁ ହଁ
ପୂର୍ଣ୍ଣାଙ୍ଗ ହୁଏ କେତେବେଳେ ନା ନାରୀ ଆଉ ପୁରୁଷ ଯେତେବେଳେ ଏକାଠି ହେଇଯାଆନ୍ତି, ଗୋଟିଏ ଅଙ୍ଗ। ନହେଲେ ଆମେ ଯେପର୍ଯ୍ୟନ୍ତ ବିବାହିକ ଜୀବନରେ ବନ୍ଧନ ନ ହେଇଛୁ ସେ ପର୍ଯ୍ୟନ୍ତ ଆମ ଶରୀର ପୂର୍ଣ୍ଣାଙ୍ଗ ହେଇପାରୁନାହିଁ।
ହଁ, ନା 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 ନା,
ଏଇଠି କୟାଧୁ କହିଲେ ସ୍ୱାମୀ,
ସ୍ୱାମୀ, ଆପଣ କଣ ପାଇଁ ଏତେ ଶୀଘ୍ର ଫେରି ଆସିଲେ?
ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗ, ଆପଣଙ୍କର ଅର୍ଦ୍ଧାଙ୍ଗ ଜାଣିଲା ଆପଣ କାହିଁ ଜଙ୍ଗଲରୁ ଫେରି ଆସିଲେ, ହେଲେ ମୁଁ ଜାଣିପାରୁନାହିଁ, ଆପଣ ମତେ କୁହନ୍ତୁ ଆପଣ କାହିଁ ଜଙ୍ଗଲରୁ ଫେରି ଆସିଲେ?
ହଁ ହଁ, ଆପଣ ଖୋଲିକିରି କୁହନ୍ତୁ। ହଁ, କଣ ପାଇଁ?
ଡାକିଲେ କୟାଧୁ ଶୁଣ, ମୋ ମନ ଭଲ ନାହିଁ, ମୁଁ ଏକଥା ତମକୁ କହିପାରିବି ନାହିଁ, ମୁଁ ପରେ କହିବି।
ହଁ, ଆଚ୍ଛା, ଏ ନୁହଁ, ରହିଯାଅ।
ମନ ବି ଭଲ ନାହିଁ।
ହେଲେ ମତେ ଖୋଲିକିରି କହିଦେଲେ ତମ ମନ ଭଲ ଲାଗିବ।
ଆରେ କୟାଧୁ ଶୁଣ, ମୁଁ ଯୋଉ କଥାଟା କହିବା ପାଇଁ ମନା କରୁଛି, ମତେ କାହିଁକି ବାରମ୍ବାର ତମେ କଥା କହୁଛ?
ହେଲେ ବାରମ୍ବାର ପଚାରିବିନି କେମିତି, ଯେହେତୁ ମୁଁ ତୁମର ସ୍ତ୍ରୀ ନା। କୁହନ୍ତୁ।
ସେଦିନ କୟାଧୁ କହିଲା, ସ୍ୱାମୀ, ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ ସମସ୍ତ ପୁରୁଷ ମଙ୍ଗଳ କାର୍ଯ୍ୟ ପ୍ରତିକ୍ଷମ।
ହଁ।
ପୁରୁଷ ମଙ୍ଗଳ କାର୍ଯ୍ୟବତୀ କ୍ଷମ। ଛାୟା ପରି ପାଶ ଥାଇ ଛାୟା। ନାରୀମାନଙ୍କର କର୍ତ୍ତବ୍ୟ ପୁରୁଷମାନଙ୍କର ମଙ୍ଗଳ। ସମୟ ନିଅନି, କୟାଧୁ ପଚାରିଦେଲା,
ହଁ,
ବାଧ୍ୟ ହେଲେ କହିବା ପାଇଁ ହିରଣ୍ୟକଶିପୁ କହିଲେ, ଶୁଣିବ, ଜଙ୍ଗଲକୁ ଯାଇଥିଲି ତପସ୍ୟା କରିବା ପାଇଁ, ବୃକ୍ଷ ଉପରେ ଦୁଇଟି ଶୁକ ସାରି।
ଆପଣ କୁହନ୍ତୁ। ହଁ, କଣ ହେଇଛି? ଆଚ୍ଛା, ହଁ ହଁ, କଣ କୁହା କହୁଥିଲେ
କଣ କହୁଥିଲେ?
ନା, ମୁଁ କହିବିନି, ମୁଁ କହିବିନି, ମୁଁ କହିବିନି।
ଶୁକ ସାର୍? କଣ କହୁଥିଲେ?
କୟାଧୁ, ଆଉ ଆଗକୁ ଯିବିନି।
ହଁ, କାହିଁକି ଯିବନି?
କଣ କହୁଥିଲେ?
ଶୁକ ସାର୍ କଣ କହୁଥିଲେ?
ଶୁଣ କୟାଧୁ, ସେ କଥା କହିଲା ବେଳକୁ ମୋ ଶରୀର ରୋମାଞ୍ଚିତ ହେଇଯାଉଛି।
ନାଇଁ, କିଛି ହବନି, ଆପଣ କୁହନ୍ତୁ।
କୟାଧୁ,
ହଁ
ଆମେ ଖାଇ ନେଇକିରି ଆଇଛୁ, ଆମେ ଏମିତି ଏମିତି ଚଲେ।
ଏ କୟାଧୁ, ଶୁକସାରୀ ଜଙ୍ଗଲରେ
ସ୍ୱାମୀ। ହଁ,
ନାରାୟଣ ନାରାୟଣ ନାମ ରହୁଥିଲେ,
ଭଲ କଥା।
ସେଇଥିପାଇଁ ମୁଁ ଆଗକୁ ଗଲିନି, ଆଉ ତପସ୍ୟା କରିବା ପାଇଁ ଫେରି ଆସିଛି।
ଆଉ ତାହେଲେ ତ ଭଲ କଥା।
ଭଲ କଣ? ଶୁଣ କୟାଧୁ, ମୁଁ ଆସୁଛି।
ହଁ, ରୁହନ୍ତୁ ସ୍ୱାମୀ।
କୟାଧୁ,
ହେଲେ ଜଙ୍ଗଲରେ ଶୁକ ସାର୍ କଣ କୁହା ହଉଥିଲେ?
ନାରାୟଣ ନାରାୟଣ ନାରାୟଣ।
ହଁ, ନାରାୟଣ ମନକୁ ପାଇଲା।
କୟାଧୁ ଶୁଣିଲେ ତ?
ହଁ।
ହୋଇବି, ମୁଁ ଆସୁଛି।
ଏ ସ୍ୱାମୀ, ରୁହନ୍ତୁ।
କୟାଧୁ,
ସ୍ୱାମୀ, ସେ ଜଙ୍ଗଲରେ ଶୁକ ସାର୍ କଣ କୁହା ହଉଥିଲେ?
ଥରେ କହିଲି ମୁଁ ସେଇ କଥା, ପୁନର୍ବାର ମତେ କାହିଁକି ପ୍ରଶ୍ନ ପଚାରୁଛ?
ହେଲେ ମୋର ତ ମନ ରହୁନି।
ଆଉ ମୁଁ କହିପାରିବି ନାହିଁ।
ରୁହନ୍ତୁ।
ତମର ସେ ସ୍ତ୍ରୀ ପରା, ପଚାରିଲା ଅସୁବିଧା କଣ ହେଇଛି?
କୟାଧୁ କହିଲା, ସ୍ୱାମୀ, ଆଉ ଥରେ କହିଦିଅନ୍ତୁ।
ହଁ, ଆଉ ଥରେ ଟିକେ କୁହନ୍ତୁ, ମୋର ମନ ରହୁନି।
ଦେଖନ୍ତୁ କେଡ଼େ ସୁନ୍ଦର କଥା ଇଏ। କୟାଧୁ ପଚାରୁଛି, ଆପଣ କୁହନ୍ତୁ।
ରାଣୀମା, ଯଦି ନ କହିବି ହସିଦିଅ।
ଯଦି ଆପଣ ନ କହିବେ, ମୋର କଣ ମନେ ରହିଛି ଯେ ମୁଁ ଆପଣଙ୍କୁ କହିଥାନ୍ତି?
ହଁ ହଁ ପରା, କହିଥାନ୍ତି।
ମନେ ଥିଲେ ସିନା କହିଥାନ୍ତି। ଥରକ ପାଇଁ ଆଜି ରାଜା କହୁଛନ୍ତି, ମୁଁ ଏଇ ଥରକ କହିବି, ଆଉ କହିପାରିବି ନାହିଁ।
ହଁ, କୁହନ୍ତୁ କୁହନ୍ତୁ।
ଶୁଣିବ କଣ କହିଲେ?
ହଁ ହଁ।
ହେ ନାରାୟଣ ମୋ ପଞ୍ଚ ପ୍ରାଣର ହେ ନାରାୟଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣ ହେ ନାରାୟଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣ ଦୁଃଖେ ଥାଇ ହସଇସା, ଦୁଃଖେ ଥାଇ ହସଇସା, କେଡ଼େ ଗଲା ମୋହର ପ୍ରାଣ। ଭଗବାନଙ୍କ ନାଁକୁ ଆଜ୍ଞା କହି କହି 107 ବାର ନାମ ନେଇଗଲା।
ଆଚ୍ଛା ଆଚ୍ଛା।
କୟାଧୁ ଆଉ ଥରିଏ ପ୍ରଶ୍ନ କଲା, ଆଉ ଥରେ କହିଦିଅ।
ହଁ ହଁ।
ଆଉ କହିଲେନି ହିରଣ୍ୟକଶିପୁ।
ଆଚ୍ଛା।
ଯେତେବେଳେ ହିରଣ୍ୟକଶିପୁ କଥା ନ କହିଛନ୍ତି, କୟାଧୁ ଚିନ୍ତା କଲେ, ସମୟ ଆସିବ ସ୍ୱାମୀ, ଆଉ ଥରେ ତମକୁ ଏ ନାମ ଦେବି।
ହଁ, ଆଉ ଥରେ ନାମ ଦେବି ଆଉ।
108 ହେଇଗଲେ ଏ ସଂସାର ସାଗରରୁ ତମେ ମୁକ୍ତି ପାଇଛ।
ହେଇଗଲେ ମୁକ୍ତି ପାଇଯିବେ। ଆଉ
ଆଉ ତ ସମୟ ମୋ ପାଇଁ ନାହିଁ କହିବା ପାଇଁ।
ନାଇଁ।
କୟାଧୁ ଯେତେବେଳେ ଏକଥା କହିଲେ, ସେଇ ସମୟଟା ଉପନୀତ ହବ କେତେବେଳେ ନା ଏ ଜଗତରେ ପ୍ରତ୍ୟେକ ପୁରୁଷ ମାନେ ଯେତେବେଳେ ନାରୀ ପାଖରେ ହାରନ୍ତି।
ହଁ, କେତେବେଳେ
କେତେବେଳେ ସମୟରେ?
ଆଚ୍ଛା,
ର ତୁ ଆଉ ଫେଣା ନା, ତୁ ମୂର୍ଖଟା, ତୁ ଜାଣିନୁ। ହେ କାଇଁ ହା ହା ହଉଛୁ? ବସ ମା।
ହଁ,
ତାହେଲେ ସେ ସମୟଟା ହଉଛି
କୋଉ କଥା?
ନାରୀଟିଏ ଋତୁସ୍ନାତା ହେଲା ପରେ ଏ ଅବସାନ ପରେ ଯୋଉ ସମୟଟା ଆସିଥାଏ, ସେଇ ସମୟଟା ହଉଛି
ହଁ
କାଣା?
ପ୍ରତ୍ୟେକ ପୁରୁଷ ମାନେ ନାରୀଙ୍କ ନିକଟରେ ହାରିଥାନ୍ତି। ସେଇ ସମୟଟା ଯେତେବେଳେ ଆସିଛି,
ହଁ ହଁ, ଅପେକ୍ଷା କରିଥିଲା।
ହିରଣ୍ୟକଶ୍ୟପ ପହଞ୍ଚିଗଲେ କୋଉଠି ନା ରାଣୀ କୟାଧୁଙ୍କ ନିକଟରେ।
ହଁ,
କୟାଧୁଙ୍କୁ ଡାକିଛନ୍ତି, ନାରୀ ପୁରୁଷର ମିଳନ ହବାକୁ ଯାଉଛି।
ହଁ ହଁ,
ଏଇଠି କୟାଧୁ ପଚାରିଦେଲେ, କହିଲେ ସ୍ୱାମୀ, ସେଇ କଥା, ଆପଣ ଜଙ୍ଗଲକୁ ଯାଇଥିଲେ, ଜଙ୍ଗଲରୁ ଫେରିଲେ, ଶୁକଶାରୀ କଣ?
ପଚାରିଲେ ଆଉ। ହଁ, ସେଇ କଥା ତ। ହଁ, କଣ କୁଆଖୁଇ ହଉଥିଲେ?
ଯେତେବେଳେ ଏଇ କଥା ପଚାରି ଦେଇଛନ୍ତି, ହିରଣ୍ୟକଶ୍ୟପ ସେଦିନ ହାତ ଯୋଡ଼ି ଦେଲେ, କହିଲେ ଜାଣିଛ ପ୍ରିୟେ, ସେଦିନ
ହଁ ହଁ, ପ୍ରିୟେ, କଣ ହେଇଥିଲା?
ଜଙ୍ଗଲରେ ଶୁକଶାରୀ କଣ କହୁଥିଲେ?
କଣ କୁଆଖୁଇ ହଉଥିଲେ?
ନାରାୟଣ ନାରାୟଣ ନାରାୟଣ। ଚାହୁଁ ଚାହୁଁ ପରା 107 ନାମ 108 ଥର ହେଲା। ଗୁଣି ଜନମର ଗୁଣିକ ମଣ୍ଡଳୀ ସବଳ ଯେ ଦେବେ ଭଲା। ଏଇ ସମୟରେ ବ୍ରହ୍ମବିନ୍ଦୁ ପରା ସ୍ଖଳିତ ଏବେ ହୋଇଲା। ସେଇ ବ୍ରହ୍ମବିନ୍ଦୁ ନାମ ନେଲା ପରା ପର୍ବରେ ଯାଇ ରହିଲା। ଯେତେବେଳେ ବ୍ରହ୍ମବିନ୍ଦୁ ସ୍ଖଳିତ ହଉଛି, ଏଇଠି ହିରଣ୍ୟକଶ୍ୟପ ନାରାୟଣ ନାମ ନଉଛି, ସେ ବ୍ରହ୍ମବିନ୍ଦୁ ଯାଇ କୟାଧୁ ଗର୍ଭରେ ସ୍ଥାନ ନାଇଁ କି?
ଗର୍ଭରେ ସ୍ଥାପିତ ହେଲା।
ହଁ ହଁ,
ସେଇ ବ୍ରହ୍ମବିନ୍ଦୁରୁ ଜନ୍ମ ନେଲେ କିଏ?
କିଏ?
ପ୍ରହ୍ଲାଦ।
ପ୍ରହ୍ଲାଦ।
ଆଚ୍ଛା ଆଚ୍ଛା,
ପ୍ରହ୍ଲାଦ ମାତୃ ଗର୍ଭରୁ ନାଁଟା ଶୁଣିଛି,
ମାତୃଗର୍ଭରୁ ଶୁଣିଥିଲେ ବାପା।
ମା ଗର୍ଭରୁ ପ୍ରଭୁଙ୍କୁ ସେ ଡାକିଛି, ହେ ଦୁଃଖ ନାଶନ ହରି ଗରୁଡ଼ ଆସନ, ମୁଁ ଦୁଃଖ ଜଡ଼ାଇବି କାହାକୁ, ହରି ଦୁଃଖ ଜଡ଼ାଇବି କାହାକୁ।
ହଁ,
ଦୀନନାଥ ଥାଉ ଅନ୍ଧାର ଘଟିଲା, ହରି ଦୀନନାଥ ଥାଉ, ଦୀନନାଥ ଥାଉ, ଦୀନନାଥ ଥାଉ, ହଉ ଦୀନନାଥ ଥାଉ, ଦୀନନାଥ ଥାଉ, ଅନ୍ଧାର ଘଟିଲା, ଏ ଅନ୍ଧାର
ଘଟିଲା।
ଏରେ ହିନ୍ଦାଟି ଚୌବାକୁ କେ ଦୁଃଖ ନାଶନ
ଗରୁଡ଼ ଆସନ ଦୁଃଖ
ଖାଏ ଦୁଃଖ ନାଶନ ଗରୁଡ଼
ଆସନ ଦୁଃଖ
ନାବ ପରେ ବସାଇ କରି ଠେଲି ଦେଲ ଜୀବ ଯାଉଛି ସରି। ଚିନ୍ତା ନାବ ପରେ, ଚିନ୍ତା ନାବ ପରେ ବସାଇ କରି ଠେଲି ଦେଲ ଜୀବ ଯାଉଛି ସରି। ରଖ ରଖ ବୋଲି କାହାକୁ ଡାକିବି? ରଖ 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 ବୋଲି କାହାକୁ ଡାକିବି? ସା ନି ଧା ପା ନି ମା ଗା ମା ଗା ମା ଗା ମା ଗା ମା ପା ଧା ନି ସା ସା ନି ଧା ପା ଗା ମା ପା ମା ପା ଧା ନି ସା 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 ନି ସା ସା ନି ସା ସା ନି ସା ନି ଧା ପା ମା ଗା ମା ଗା ମା ଗା ମା ଗା ମା ଗା ମା ଗା ମା ପା ଧା ନି ସା ଗା ମା ପା ଧା ନି ସା ନି ଧା ପା ମା ଗା ମା ନି ସା। ରଖ ରଖ ବୋଲି କାହାକୁ ଡାକିବି? ରଖ ରଖ ବୋଲି କାହାକୁ ଡାକିବି? ଏ ନିନ୍ଦାଟି ଚୌବାହାତେ। ଅଜାମିଳ ନାମେ ସେ ମହାପାପୀ ତରି ଗଲା ପୁତ୍ର ନାମକୁ ଜପି। ଅଜାମିଳ ନାମେ ସେ ମହାପାପୀ ତରି ଗଲା ପୁତ୍ର ନାମକୁ ଜପି। ସେ ପାଦ ନାଁଟିକି ଶୁଣି ସେଦିନ ହିରଣ୍ୟକଶିପୁର ପୁଅ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ମା ଗର୍ଭରୁ ପ୍ରଭୁ ନାମକୁ ଜପ କଲା। ଆଉ ସମୟ ନିଅନି, ଏଇଠି କଥା ଥାଉ। କାଲିକି ଦେଖିବା ତାଙ୍କ କଥା, ତାଙ୍କ ପ୍ରଶ୍ନ ଉତ୍ତର। ଆଉ ତ କେହି ନାହାନ୍ତି, କାଲିକି ଦେଖିବା ନା। ହଉ, ଶୁଣୁଥିଲେ ଗୁଣିଜନ ଦେଇକରି ମନ। ଆଉ ଯାହା ଯାହା ପରା ନାୟ ମାନ ଏବେ କରିଲି ମୁହି ବର୍ଣ୍ଣନ। ଗପ ଟପ କରିବାକୁ ଧନ ପରା ବେଳ କାଳ ଅଣ୍ଟୁ ନାହିଁ। ଇଏ ଗପ ଟପ ପରା କରୁଥିଲେ ଧନ ମଉଜ ପରା ଲାଗଇ। ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ ମାଗୁଥାଇ। ହରି ବୋଲ ହୁଳ ହୁଳି କର ତାଳି ବେଗେ ଉଛୁଳି ପଡ଼ଇ। ବୋଲ ଦୀନ ଜନ ଶରଣର ଜ୍ଞାନ ମହାବାହୁ ହରି ହେ, ଦୀନ ଜନ ଶରଣର ଜ୍ଞାନ ମହାବାହୁ। ଆନନ୍ଦ ସାଗରେ ପୀର ଦରବାର।